ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନାମାଙ୍କନ ପତ୍ର ଦାଖଲର ସମୟ ଯେତିକି ପାଖେଇ ଆସୁଛି, ଟିକେଟ୍ ଆବଣ୍ଟନକୁ ନେଇ କସରତ ସେତିକି ବଢ଼ିବାରେ ଲାଗିଛି ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ। ଯଦିଓ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା ଏକ ପ୍ରକାର କରିସାରିଛନ୍ତି। ଯଦି ଦେଖିବା ହିସାବ ଅନୁସାରେ ଭାରତୀୟ ଜନତା ପାର୍ଟି 21 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା ବେଳେ ବିଜୁ ଜନତା ଦଳ 72 ବିଧାନସଭା ଏବଂ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଆଉ ଏପଟେ କଂଗ୍ରେସର କୌଣସି ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେଣୁ ଯାହା ଜଣାପଡ଼ୁଛି, ପ୍ରାର୍ଥୀଙ୍କୁ ଚୟନ କ୍ଷେତ୍ରରେ କାହାକୁ ପ୍ରାର୍ଥୀ ଭାବରେ ରଖାଯିବ, କାହାକୁ ଟିକେଟ୍ ଦିଆଯିବ, ସେ ନେଇ ଏବେ ବି କସରତ ଜାରି ରହିଛି ତିନି ପ୍ରମୁଖ ରାଜନୈତିକ ଦଳମାନଙ୍କ କ୍ଷେତ୍ରରେ, ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ହେଉ। ବାସ୍ତବରେ ଏ ଯେଉଁ ଟିକେଟ୍ କସରତର ଦିଗ ଆଉ ଏକ କାରଣ ମଧ୍ୟ ହୋଇପାରେ, ଯେହେତୁ ଦଳ ବଦଳ ବା ଦଳ ଡିଆଁ ପ୍ରକ୍ରିୟା ଏବେ ବି ଜାରି ରହିଛି। ପ୍ରତିଦିନ ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, ଏ କ୍ଷେତ୍ରରେ ନୂଆ ନୂଆ ପ୍ରାର୍ଥୀ ବା ଅନ୍ୟ ଦଳର ନେତା ଆସି ଯୋଗ ଦେଉଥିବାରୁ କେଉଁଠି ନା କେଉଁଠି ଟିକେଟ୍ ଆବଣ୍ଟନ ବା ଟିକେଟ୍ କାହାକୁ ଦିଆଯିବ ସେ ନେଇ ହୁଏତ ଦଳ ଭିତରେ କିଛିଟା ଦ୍ୱନ୍ଦ୍ୱ ରହିଛି, ଯାହାକୁ ନେଇ ଏବେ ବି କସରତ ଜାରି ରହିଥିବା ଭଳି ମନେ କରାଯାଉଛି। ତେବେ ଯେତିକି ସମୟ ପାଖେଇ ଆସୁଛି, ଆଶା କରିବା ଖୁବ୍ ଶୀଘ୍ର ମଧ୍ୟ ବାକି ଟିକେଟ୍ ଗୁଡ଼ିକ ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ଘୋଷଣା କରିବ। ଏବଂ କଂଗ୍ରେସ ଯେହେତୁ କହିବା କଥା ଦିଲ୍ଲୀରେ ବୈଠକ ବସିଛି ଏବଂ ଖୁବ୍ ଶୀଘ୍ର ଏପ୍ରିଲ ପ୍ରଥମ ସପ୍ତାହରେ ତାଙ୍କର ଟିକେଟ୍ ଘୋଷଣା କରାଯିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟିକେଟ୍ କସରତ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଟିକେଟ୍ କସରତ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଇପ୍ସିତା ସାହୁ, ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଝୁନା ପଟ୍ଟନାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ସୁତ ମହାପାତ୍ର, ବାସ୍ତବରେ ଯେଉଁ ପ୍ରସଙ୍ଗ ଆଜି ଆମେ ରଖିଛୁ ଟିକେଟ୍ କସରତ, କାରଣ ନାମାଙ୍କନ ପତ୍ର ଦାଖଲର ସମୟ ଯେତିକି ପାଖେଇ ଆସୁଛି ସମସ୍ତଙ୍କର ଆଶା ବା ଉତ୍କଣ୍ଠା ରହୁଛି କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି, ଯାହାକୁ ନେଇ ରାଜନୈତିକ ମହଲ ବିଭିନ୍ନ ପ୍ରକାର ବିବେଚନା କରୁଛି କି କେଉଁଠି ସମସ୍ୟା ରହୁଛି, କାହିଁକି ଚିତ୍ର ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯଦିଓ ଭାରତୀୟ ଜନତା ପାର୍ଟି 21 ଲୋକସଭା ପାଇଁ କେବଳ ଟିକେଟ୍ ଘୋଷଣା କରିଛି, ବିଧାନସଭା କ୍ଷେତ୍ରରେ କୌଣସି ବି ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ଏବଂ ବିଜୁ ଜନତା ଦଳ 72 ବିଧାନସଭା ଏବଂ 15 ଲୋକସଭା ଆସନ ପାଇଁ କେବଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ବାକି ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ସେପଟେ କଂଗ୍ରେସ କୌଣସି ବି ପ୍ରାର୍ଥୀଙ୍କ ନାଁ ନା ଲୋକସଭା ନା ବିଧାନସଭା କ୍ଷେତ୍ରରେ ଘୋଷଣା ହୋଇନାହିଁ। ତେଣୁ କୋଉଠି ନା କୋଉଠି ଜଣାପଡ଼ୁଛି ଟିକେଟ୍ କସରତ ଏବେ ବି ଜାରି ରହିଛି ଦଳ ଭିତରେ, କାହାକୁ ପ୍ରାର୍ଥୀ କରାଯିବ, କାହାକୁ ପ୍ରାର୍ଥୀ କଲେ ଦଳର ଜିତାପଟ ହେବ, ଏ କ୍ଷେତ୍ରରେ ବୋଧେ ହୁଏ ସବୁ ରାଜନୈତିକ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ସତ ମହାପାତ୍ର, ବାସ୍ତବରେ ଏଇଟା ଗୋଟେ ମୁଖ୍ୟ ଦିଗ କି ପ୍ରାର୍ଥୀ ଚୟନ ପାଇଁ ବିଳମ୍ବ ହେଉଛି ନା ପରସ୍ପର ପରସ୍ପର ଦଳର ବା ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଅପେକ୍ଷା କରିଛନ୍ତି?
ଖୁବ୍ ଭଲ ପ୍ରଶ୍ନ ସୁଧାଂଶୁ। ମୁଁ କହିବା ପାଇଁ ଚାହେଁ, ଆଶା କରାଯାଉଥିଲା ବିଜୁ ଜନତା ଦଳ ହେଉ ବା ବିରୋଧୀ ଦଳମାନେ ହୁଅନ୍ତୁ, ସେମାନେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ସମାପନ କରିକି ପ୍ରଚାର ଅଭିଯାନରେ ସାମିଲ ହେଇଯିବେ। ଆପଣ ଜାଣିଛନ୍ତି, ପ୍ରଥମେ ବହୁ ଦିନ ଧରିକି ଏ ଯେଉଁ ମେଣ୍ଟ ହେବ କି ହେବ ନାହିଁ ତାକୁ ନେଇକି ଗୋଟେ ଅଚଳାବସ୍ଥା ସୃଷ୍ଟି ହେଲା, ଯେଉଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯେଉଁ ଦ୍ୱନ୍ଦ୍ୱ ପାଇଁ ଅନେକ ସମୟ ଅତିବାହିତ ହେଇଗଲା। କଂଗ୍ରେସ ଭାବିଲା ଯେ ଏଇ ଦୁଇ ଜଣଙ୍କର ଯଦି ମେଣ୍ଟ ହେଇଯିବ ତାହେଲେ ସ୍ୱାଭାବିକ ଭାବେ ତାଙ୍କ ସ୍ଥିତିରେ ଉନ୍ନତି ଘଟିବ, କାହିଁକିନା ବିକଳ୍ପ ହିସାବରେ କଂଗ୍ରେସକୁ ବାଛିବେ ଲୋକମାନେ ବା ସାଧାରଣ ଭୋଟର। ଏଣୁ ସେମାନେ ଦୁଇଟି ଯାକ ଜାତୀୟ ଦଳ ଗୋଟେ ସେମିତି ସୁଦୃଢ଼ ସ୍ଥିତିରେ ନାହାନ୍ତି ଓଡ଼ିଶାରେ, ଯେଉଁଥିପାଇଁ କି ସେମାନଙ୍କର ଅବସ୍ଥିତି ଆପଣ ଲକ୍ଷ୍ୟ କରୁଥିବେ ସେମାନେ କେତେ ସଂଖ୍ୟାରେ ଅଛନ୍ତି ବିଧାନସଭାରେ। ତାର କାରଣ ହେଲା ସେମାନଙ୍କର ସାଙ୍ଗଠନିକ ଦୁର୍ବଳତା ରହିଛି। ଆଚ୍ଛା, ମେଣ୍ଟ ହେବା ପାଇଁ ଯେଉଁ ଚାଲିଲା ପ୍ରକ୍ରିୟା ଚାଲିଲା ବା ଯେଉଁ ଆଲୋଚନା ଚାଲିଲା, ତା ଫଳରେ ଏ ଅଚଳାବସ୍ଥା ଆହୁରି ଅଧିକ ଘନୀଭୂତ ହେଲା। ଯେତେବେଳେ ମେଣ୍ଟ ନ ହେବା କଥା ସଫା ହେଇଗଲା ବା ସାବ୍ୟସ୍ତ ହେଇଗଲା, 147ଟି ଆସନରେ ଭାରତୀୟ ଜନତା ପାର୍ଟିର ସେମାନେ ଲଢ଼ିବେ, ଏକାକୀ ଲଢ଼ିବା କଥା, ସେମାନେ ଅପେକ୍ଷା କରିବା କଥା ନୁହେଁ।
ପ୍ରାର୍ଥୀ ଚୟନ କରିକି ବା ଘୋଷଣା କରିକି ସେମାନେ ପ୍ରଚାର ଅଭିଯାନରେ ବାହାରି ଯିବା କଥା, ତାହା ହେଲା ନାହିଁ। କଂଗ୍ରେସର ମଧ୍ୟ ହେଲା ନାହିଁ। ତା ମାନେ ଏଇଥିରୁ ବୁଝାପଡ଼ୁଛି ଯେ ସେମାନଙ୍କର ପ୍ରାର୍ଥୀ ଚୟନ ଫଇସଲା ହେଇନାହିଁ। ଆଚ୍ଛା, ଅନ୍ୟପକ୍ଷରେ ବିଜୁ ଜନତା ଦଳ ଅତ୍ୟନ୍ତ ସୁଦୃଢ଼ ସ୍ଥିତିରେ ଅଛି ବୋଲି ଆମେମାନେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବା ସାଧାରଣରେ ଚର୍ଚ୍ଚା ହେଉଛି। ତାର ମଧ୍ୟ ସ୍ଥିତି ସେଭଳି ଭାବରେ ମୁଁ ଭାବୁଛି ସେମିତି ଯେମିତି ଆଲୋଚନା ହେଉଛି ସେଭଳି ସ୍ଥିତି ନାହିଁ। ତାର କାରଣ ହେଉଛି ଅର୍ଦ୍ଧାଧିକ ଆସନ, 75ଟି ବିଧାନସଭା ଆସନ ବା 6ଟି ଲୋକସଭା ଆସନର ସେ ପ୍ରାର୍ଥୀ ଏପର୍ଯ୍ୟନ୍ତ ଚୟନ ହୋଇପାରୁନାହାନ୍ତି। ବିଭିନ୍ନ କାରଣ ଦାୟୀ ଆପଣ କହିପାରନ୍ତି, ସେ ଯେଉଁ କାରଣ ପାଇଁ ଏକାଧିକ ଆଶାୟୀ ଅଛନ୍ତି, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟକ ଆଶାୟୀ ଅଛନ୍ତି। ସମସ୍ତଙ୍କୁ ଯେତେ ଯାହା କୁହାଗଲେ ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଗୋଟେ ସହଜସାଧ୍ୟ ବ୍ୟାପାର ନୁହେଁ ଗୋଟେ ରାଜନୈତିକ ଦଳ ପାଇଁ।
କିନ୍ତୁ ବିଜୁ ଜନତା ଦଳ ପ୍ରଥମରୁ କହୁଥିଲା ଆମେ ଅଛୁ, 24/7 ଅଛୁ, ପୁରା ବର୍ଷ ତମାମ ଲୋକଙ୍କ ସହିତ ଅଛୁ। ପ୍ରାର୍ଥୀ ଚୟନରେ କାହିଁକି ବିଳମ୍ବ ହେଉଛି? କେବଳ ପରସ୍ପର ପରସ୍ପରକୁ ଅପେକ୍ଷା କରିଛନ୍ତି, ପ୍ରାର୍ଥୀ କୋଉ ଦଳ କ'ଣ ଦଉଛି ଆମେ ସେଇ ହିସାବରେ ପ୍ରାର୍ଥୀ ଦେବୁ, ସେଇଟା ଗୋଟେ ମୁଖ୍ୟ କାରଣ ହେଉଛି କି ଆପଣଙ୍କ ହିସାବରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ଦଳମାନେ ଦାବି କରୁଛନ୍ତି ଯେ ହଁ ଆମେ ପ୍ରସ୍ତୁତ ଅଛୁ ବୋଲି, ତିନିଟି ଯାକ ପ୍ରମୁଖ ଦଳ, ସେମାନେ ପ୍ରସ୍ତୁତ ନାହାନ୍ତି, ପ୍ରାର୍ଥୀ ଚୟନ କରିନାହାନ୍ତି।
ହଁ ହଁ
ସେଇଥିପାଇଁ ଏପର୍ଯ୍ୟନ୍ତ ତାଙ୍କର ଯଦି ସେଭଳି ଭାବରେ ସୁଦୃଢ଼ ସ୍ଥିତି, ସାଙ୍ଗଠନିକ ବଳିଷ୍ଠତା ଥାଆନ୍ତା ବା ପ୍ରାର୍ଥୀ ଯଦି ସେଭଳି ଥାଆନ୍ତା, ତାହେଲେ ସେ ଆଉ ବିଳମ୍ବ କରିବାରେ, ଘୋଷଣା କରିବାକୁ ବିଳମ୍ବ କରିବାରେ କୌଣସି
ହଁ ହଁ ଥାଆନ୍ତି ତାଙ୍କ ପାଖରେ ନାଇଁ, ପ୍ରାର୍ଥୀ ଅଛନ୍ତି ନା ଅପେକ୍ଷା ଅନ୍ୟ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି?
ନାଇଁ। ଶୁଣନ୍ତୁ, ଯିଏ ହାୟର ଫାର୍ଷ୍ଟ ଡିଭିଜନରେ ପାସ୍
ହଁ,
କରିବା ପ୍ରାର୍ଥୀ, ସେ କାହିଁକି ଅନେଇବ ଆଉ କିଏ ମୋ ପଛରେ ଅଛି କି ପାଖରେ ଅଛି ବୋଲି?
ଓକେ ଓକେ,
ଆପଣଙ୍କ ସ୍ଥିତି ସୁଦୃଢ଼ ନାହିଁ ବୋଲି ଆପଣ ସେଇଥିପାଇଁ ଛକା ପଞ୍ଝା ଅନେଇଛନ୍ତି ଆଉ ଜଣେ କିଏ ପ୍ରାର୍ଥୀ ହେବ।
ହଁ
ଅନ୍ୟ ଦଳର ପ୍ରାର୍ଥୀକୁ କ'ଣ ପାଇଁ ଅପେକ୍ଷା? ଏଇ ଯେଉଁ ଅପେକ୍ଷା ହେଇଛି, କ'ଣ ପାଇଁ ଅପେକ୍ଷା ହେଇଛି?
ହଁ,
ସ୍ଥିତି ସେତିକି ସୁଦୃଢ଼ ନାହିଁ ବୋଲି ଆକୁ ସ୍ୱୀକାର କରିବାକୁ ପଡ଼ିବ, ନହେଲେ କାହିଁକି ଅପେକ୍ଷା କରାଯାଇଛି?
ମୁଁ ସେ ଇପ୍ସିତା ସାହୁ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଇପ୍ସିତା, ବାସ୍ତବରେ ଯେଉଁ କଥା ଆମେ ଆଜି ଆଲୋଚନା କରୁଛେ କି ଟିକେଟ୍ ପାଇଁ କସରତ ଚାଲିଛି, ବାସ୍ତବରେ ନିର୍ବାଚନ ସମୟ ପାଖେଇ ଆସିଲେଣି, ଆଉ କିଛି ଦିନ ପରେ ନୋଟିଫିକେସନ ମଧ୍ୟ ହେବ ଏବଂ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ମଧ୍ୟ ଘୋଷଣା ହୋଇଯିବ। ବାସ୍ତବରେ ବିଜୁ ଜନତା ଦଳ ଯେଉଁ ଦଳ ବାସ୍ତବରେ ସବୁବେଳେ କହି ଆସୁଥିଲା ଆମେ 24/7 ଲୋକଙ୍କ ସହିତ ଅଛୁ, କାହିଁକି ବିଳମ୍ବ ହେଉଛି ବାକି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ? ନା ଏଇସବୁ ଜାଗା ଗୁଡ଼ିକରେ କିଛି ଦ୍ୱନ୍ଦ୍ୱ ରହିଯାଉଛି? ଯଦିଓ 72 ବିଧାନସଭା ପାଇଁ ଘୋଷଣା ହେଇଗଲା, 15 ଲୋକସଭା ପାଇଁ ଘୋଷଣା ହେଇଗଲା, ବାକି ଗୁଡ଼ିକ ପାଖରେ କିଛି ସମସ୍ୟା ରହିଗଲା କି?
ଦେଖନ୍ତୁ, ନିର୍ବାଚନ ଯେତେବେଳେ ଆସେ ସବୁ ଦଳ ପ୍ରାର୍ଥୀ ଘୋଷଣା କରନ୍ତି, କିନ୍ତୁ ଯେତେବେଳେ ଏଇଥରକ ନିର୍ବାଚନ ଆମେ ଦେଖିବା, ବିଜୁ ଜନତା ଦଳ କୌଣସି ଜାଗାରେ ଲେଟ୍ ହେଇନି।
ହଁ
ଆପଣ ଦେଖିଲେ ଆମର ଆରାଉଣ୍ଡ 50% ବିଧାନସଭା ଡିକ୍ଲାର ହେଇଯାଇଛି, ଆରାଉଣ୍ଡ 15ଟା ଲୋକସଭା ଡିକ୍ଲାର ହେଇଯାଇଛି। ଆଉ ନିର୍ବାଚନ ବେଳେ phase by phase candidate declare କରାଯାଏ।
ହଁ, ଓକେ,
ଯେମିତି କହିଲେ କି ବିଜୁ ଜନତା ଦଳ 24x7, 365 ଦିନ ସବୁବେଳେ ଲୋକଙ୍କ ସହିତ ରହେ, ତ କୋଉ ଜାଗାରେ ଆମର ପ୍ରାର୍ଥୀର କୌଣସି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି 11,000ରୁ ଅଧିକ ଆସ୍ପିରାଣ୍ଟ ଆମ ପାଖରେ ଆପ୍ଲାଏ କରିଥିଲେ। ତା ଦେହରୁ ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଯେଉଁମାନଙ୍କର ଜିତିବାର ଚାନ୍ସେସ୍ ଅଧିକ ଅଛି, ଯେଉଁମାନଙ୍କର ଲୋକଙ୍କର ପାଖରେ ଆକ୍ସେପ୍ଟାନ୍ସ ରହିଛି, ସେମାନେ ଅଲରେଡ଼ି କ୍ୟାଣ୍ଡିଡେଟ୍ ଫାଇନାଲ ଅଛନ୍ତି।
ହଁ ହଁ,
ଗୋଟେ ଫେଜ୍ ଅଲରେଡ଼ି, ଗୋଟେ ଦୁଇଟା ଫେଜ୍ରେ ଲୋକସଭା, ଗୋଟେ ଫେଜ୍ରେ ବିଧାନସଭା ଡିକ୍ଲାର ହେଇଛି।
ହୁଁ
ଆଉ କିଛି ଦିନ ଭିତରେ ଡିକ୍ଲାର ହେଇଯିବ, ସେଥିରେ କୌଣସି ନାହିଁ। ଆପଣ ଦେଖିଥିବେ ଯେଉଁଦିନ ନିର୍ବାଚନ ଡିକ୍ଲାର ହେଲା ତା ପରଠୁ ସବୁଠୁ ଅଧିକ କସରତ, ସବୁଠୁ ଅଧିକ ମିଟିଂ ଆମେ ଦେଖିଛେ ବିଜୁ ଜନତା ଦଳ କରିଛି, ସବୁ ନେତାଙ୍କ ସହିତ ବସେଇକି ସମସ୍ତଙ୍କର ଡିସିସନ ନେଇକି।
ହଁ,
ଅଲମୋଷ୍ଟ ସବୁ ଜିଲ୍ଲାର ମିଟିଂ ବି ସରିଯାଇଛି, ତାମାନେ ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଫାଇନାଲ ଅଛନ୍ତି, କାଲି ଡିକ୍ଲାର ହେବାକୁ ବାକି ଅଛି।
ହୁଁ
ଆମର ସବୁବେଳେ ଆମେ କହିଛୁ ବିଜୁ ଜନତା ଦଳ କୌଣସି ଦଳ ସହିତ କମ୍ପିଟ୍ କରେନି।
ହୁଁ
ଯେମିତି ପ୍ରଭୁ କଲ୍ୟାଣ ମହାପାତ୍ର ମହୋଦୟ କହିଲେ କି ଯିଏ ଟପର ହବ ସେ ଅନ୍ୟ କାହାକୁ ଅନେଇବନି, ଆଉ ବିଜୁ ଜନତା ଦଳ ସବୁବେଳେ ଟପର, କାରଣ ଲୋକଙ୍କ ପାଖରେ ଆମେ ସବୁବେଳେ ଅଛୁ।
ହୁଁ
ତ ସେଥିପାଇଁ ଆମେ ଏଠି କାହାକୁ ଅନେଇନୁ କି ଆମେ କାହାର ଆମ ପାଇଁ କିଏ କମ୍ପିଟେଟର ନୁହନ୍ତି, ଆମେ ଆମ ନିଜର କମ୍ପିଟେଟର।
ହୁଁ।
ବିଜୁ ଜନତା ଦଳ 2019ରେ କେତେ ବେଷ୍ଟ କରିଥିଲା, ଆଉ 2024ରେ ଆଉ କେତେ ବେଷ୍ଟ ରେଜଲ୍ଟ କରିବ।
କିନ୍ତୁ ଏବେ ବି ଦେଖିବାକୁ ମିଳୁଛି ଯେଉଁମାନେ ଆସିକି ବିଜୁ ଜନତା ଦଳ ମିଶୁଛନ୍ତି ସେମାନଙ୍କୁ ତୁରନ୍ତ ଟିକେଟ୍ ଦିଆଯାଉଛି। ବାସ୍ତବରେ ଏଇଟା ପାଇଁ ବିଳମ୍ବ ହେଉଛି କି?
ଦେଖନ୍ତୁ, ଯୋଉମାନେ ଦୁଇଟା ଟାଇପର ଆମେ ଏଠି ସିନାରିଓ ଦେଖୁଛେ, କିଛି ନେତା ଆସି ବିଜୁ ଅଲଗା ଦଳରୁ ଆସି ବିଜୁ ଜନତା ଦଳରେ ମିଶୁଛନ୍ତି, ଆଉ କିଛି ନେତା ବିଜୁ ଜନତା ଦଳ ଛାଡ଼ିକି ଅଲଗା ଦଳକୁ ଯାଉଛନ୍ତି।
ହଁ ହଁ
ଦିଟା ଜାଗା ଭିତରେ ଡିଫରେନ୍ସ ଏଇଆ, ଯୋଉମାନେ ବିଜୁ ଜନତା ଦଳ ସହିତ ଆସିକି ମିଶୁଛନ୍ତି, ଆପଣ ଦେଖିଥିବେ ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ସୁକାନ୍ତ ନାୟକ ହୁଅନ୍ତୁ କି ସିଂ ଭୋଇ ମହୋଦୟ ହୁଅନ୍ତୁ ବଲାଙ୍ଗୀର ପଟରୁ, ସୁରେନ୍ଦ୍ର ସିଂ ଭୋଇ ମହୋଦୟ ହୁଅନ୍ତୁ, ଯେକୌଣସି ଆପଣ ନେତା ଦେଖିବେ, ସେ ନେତାମାନେ ତାଙ୍କ ଦଳର ଟିକେଟ ଦାବିଦାର ଥିଲେ ଆଉ ଟିକେଟ ପାଇ ବି ଥାନ୍ତେ।
ହୁଁ ହୁଁ ସୁରେନ୍ଦ୍ର ସିଂ ଭୋଇ, ହଁ,
ଏମିତି ନାହିଁ ଯେ ସେମାନେ ଟିକେଟ ପାଇନଥାନ୍ତେ ତ ବିଜୁ ଜନତା ଦଳ ଯୋଗ ଦେଲେ।
ଓକେ ଓକେ,
ସେମାନେ ଭଲ ଦୃଢ ସଂଗଠକ। ସେମାନେ ଦେଖିଲେ ସେମାନେ କଂଗ୍ରେସରେ ଅଛନ୍ତି କି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେଠି ସେମାନଙ୍କର ଭବିଷ୍ୟତ ନାହିଁ। ଭବିଷ୍ୟତ ଏଇଆ ନାହିଁ, ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିକାଶର କଥା ଭାବୁଛନ୍ତି, ସେ ଭାବିଲେ ଯଦି ଆମେ ବିଜୁ ଜନତା ଦଳ ସହିତ ଯିବୁ, ନବୀନ ବାବୁଙ୍କ ସହିତ ଆମେ ରହିବୁ, ତାହେଲେ ତାଙ୍କ ନିର୍ବାଚନ ମଣ୍ଡଳୀର ଅଧିକ ଭଲ ବିକାଶ ହେଇପାରିବ ଆଉ ବିକାଶ ପଥ ଆହୁରି ଆଗକୁ ଯିବ।
ହଁ,
ଯୋଉଟା ନବୀନ ବାବୁ କହିଛନ୍ତି 2036 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମ ଓଡ଼ିଶା ଆମେ ଦେଖିବାକୁ ପାଇବା, ଯୋଉଟା 5T chairman ମଧ୍ୟ କହିଲେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ।
ଓକେ,
ଆଉ ଗୋଟେ ପଟେ ଆମେ ଯେତେବେଳେ ଦେଖୁଛେ ବଡ ବଡ ଲିଡର ଯେତେବେଳେ ବିଜୁ ଜନତା ଦଳ ସହିତ ଯୋଗ ଦଉଛନ୍ତି, ଯୋଉଟା କି ତାଙ୍କ ଦଳରେ ତାଙ୍କ ଟିକେଟ କନଫର୍ମେସନ ଥିଲା, କିନ୍ତୁ ଯୋଉମାନେ ବିଜୁ ଜନତା ଦଳରୁ ଯୋଉମାନେ ଅଲଗା ଦଳକୁ ଆମଦାନୀ ହଉଛନ୍ତି, ସେଠି ଆପଣ ଦେଖିବେ ସବୁଠୁ ମତେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ହଉଛି ଭାରତୀୟ ଜନତା ପାର୍ଟିରେ ଯୋଉମାନେ ଯାଇକି ଯୋଗ ଦେଇଛନ୍ତି, ଆପଣ ଉଦାହରଣ ନିଅନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା, ପ୍ରଶାନ୍ତ ଜଗଦେବଙ୍କ କଥା, ଅରବିନ୍ଦ ଢାଲିଙ୍କ କଥା, କି ଯୋଉ ସିନେ ତାରକା ମାନେ ଏବେ ଯୋଗ ଦେଇଛନ୍ତି, ଯୋଉମାନେ ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ଯୋଉମାନଙ୍କୁ ଟିକେଟ ପାଇଁ ଡିନାଏ କରିସାରିଛି, କାହିଁକି କରିଛି ମୁଁ ସେଇଟା କହି ରଖିବାକୁ ଚାହୁଁଛି, ସେଇଟା ଟିକେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ଦରକାର, ଯୋଉଟା କିଛି ଦିନ ହେଲା ଜଣାପଡୁଛି ହେଭି ୱେଟ୍ ବିଜୁ ଜନତା ଦଳରୁ ପଳେଇଲେ।
ହଁ ହଁ, ଓକେ, ହଁ ହଁ ହଁ,
ଆମ ସମସ୍ତଙ୍କ ଭାଷାରେ ଯୋଉମାନେ ରାଜନୈତିକ ସମୀକ୍ଷକ ଅଛନ୍ତି ବି ସେମାନେ ବି କହିବେ ହେଭି ୱେଟ୍ ନୁହେଁ, ତା ମାନେ ନୁହେଁ ଯେ ଆପଣ ଡେଙ୍ଗା ଚଉଡ଼ା କି ଭଲ ଭାଷଣ ଦଉଥିବେ ସେଇଟା ହେଭି ୱେଟ୍ ନୁହେଁ।
ଓକେ,
ହେଭି ୱେଟ୍ ସେଇମାନଙ୍କୁ ରାଜନୀତିରେ କୁହାଯାଏ ଯୋଉମାନଙ୍କ ପାଖରେ ସଂଗଠନ ଥାଏ, ଯୋଉମାନଙ୍କୁ ଲୋକ ଆକ୍ସେପ୍ଟ କରିଥିବେ, ଲୋକ ବହୁତ ମାତ୍ରାରେ ଭଲ ପାଉଥିବେ।
ହଁ, ହୁଁ
ଆଉ ଆପଣ ଯଦି ଦେଖିବେ ଯୋଉମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସେମାନଙ୍କୁ ଆକ୍ଚୁଆଲି ହେଭି ୱେଟ୍ କୁହାଯାଏ, ହେଭି ୱେଟ୍ ନେତା ଯୋଉମାନେ ବିଜୁ ଜନତା ଦଳରୁ ଯାଇଛନ୍ତି।
ହୁଁ ହୁଁ
ଗୋଟେ ଉଦାହରଣ ପ୍ରଶାନ୍ତ ଜଗଦେବ ଦେଖିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ଗାଡି ଚଢେଇଲେ।
ହୁଁ,
ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ କହିଲେ ଏଇଭଳିଆ ଗୁଣ୍ଡା ମାନଙ୍କର ଜାଗା ହଉଛି ଯାଇକି ଜେଲର ଚାରି କାନ୍ଥ ଭିତରେ। ଆଜି କୋଉ ୱାସିଂ ମେସିନ ଭାରତୀୟ ଜନତା ପାର୍ଟି ରଖିଲା? ଯିଏ ନିଜ ଦଳର କର୍ମୀ ଉପରେ ଗାଡି ଚଢେଇଲେ, ଯୋଉଠି ନିଜ ଦଳ ମାନେ ଭାବନ୍ତୁ ନୀତି ନୈତିକତା ରାଜନୀତିରେ ଭାରତୀୟ ଜନତା ପାର୍ଟିର ସରିଗଲାଣି।
ଓକେ,
କାରଣ ନୀତି ନୈତିକତା ଯଦି ଥାନ୍ତା ନିଜ ଦଳର କର୍ମୀ ସେଠି ସେଫ୍ ଫିଲ୍ କରିବେନି। ଯୋଉଟା ଆପଣ ଏଇନା ଖୋର୍ଦ୍ଧାର ଦେଖିଲେ, ଭାରତୀୟ ଜନତା ପାର୍ଟି ଅଫିସରେ ଦେଖିଲେ, ଖୋର୍ଦ୍ଧାର ଭାରତୀୟ ଜନତା ପାର୍ଟି କର୍ମୀମାନେ ଆସି ହୋ ହାଲ୍ଲା କରିଥିଲେ, କାଳୁ ଖଣ୍ଡାୟତ ଆଉ ପ୍ରଶାନ୍ତ ଜଗଦେବଙ୍କ ଭିତରେ ଯୋଉ ହୋ ହାଲ୍ଲା ହେଲା, ଯେ କର୍ମୀମାନେ ଅନସେଫ୍ ଫିଲ୍ କରୁଛନ୍ତି ତାଙ୍କୁ ନେଇକି ରଖିଲେ।
କାଳୁ ଖଣ୍ଡାୟତ, ହଁ ହଁ ହଁ,
ଯୋଉମାନେ ଆଜିକା ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଡିଣ୍ଡିମ ପିଟୁଛି କି ଯୁବକ ମାନଙ୍କର ଆମେ ଭବିଷ୍ୟତ ତିଆରି କରିଦେବୁ, କିନ୍ତୁ ଯୁବକ ମାନଙ୍କ ଚାକିରି ଦବା ପାଇଁ ଯେ ଲକ୍ଷ ଲକ୍ଷ ଟଙ୍କା ଏଠି ଆତ୍ମସାତ କଲେ, ଯୁବକଙ୍କଠୁ ପଇସା ନେଇକି ବାହାରେ ବୁଲିଲେ, ସେଇ ତାଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ଜନବିରୋଧୀ ନେତାଙ୍କୁ ବି ଭାରତୀୟ ଜନତା ପାର୍ଟି କୋଳେଇଲା।
ହୁଁ ଓକେ,
ଅରବିନ୍ଦ ଢାଲି ଯିଏ 5 ବର୍ଷ ନିଜ ନିର୍ବାଚନ ମଣ୍ଡଳୀରେ କେବେ ଯାଇନାହାନ୍ତି କି କଣ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇନାହାନ୍ତି, ଯୋଉଠି ଅରବିନ୍ଦ ଢାଲି ଅଛନ୍ତି ସେଇଟା ବିଜୁ ଜନତା ଦଳର କୁହାଯାଏ ଗୋଲାପ ବଗିଚା।
ହୁଁ, ଓକେ,
ଜୟଦେବ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସପକ୍ଷରେ ସବୁବେଳେ ଠିଆ ହେଇଥିଲା। ଆପଣ ସାଂସଦ ନିର୍ବାଚନ ଦେଖନ୍ତୁ କି ବିଧାୟକ ନିର୍ବାଚନ ଦେଖନ୍ତୁ, ସେ ଜାଗାରେ ବି ଲୋକ ଅରବିନ୍ଦ ଢାଲିଙ୍କ ବିରୋଧରେ ବାହାରିଲେ, କାରଣ ସେ ଲୋକଙ୍କ ପାଖରେ ପହଞ୍ଚିନାହାନ୍ତି।
ହଁ। କିନ୍ତୁ ଆପଣଙ୍କ ପାଖରେ ତ ପ୍ରାର୍ଥୀ ନଥିଲା ବୋଲି ତାଙ୍କୁ ମାଲକାନଗିରି ଆଣିକି ଆପଣ ଏଠି ନିର୍ବାଚନ ଲଢ଼େଇଲେ।
ଶୁଣନ୍ତୁ ମୁଁ କହୁଛି।
ଓକେ,
ତୃତୀୟ କଥା ଭର୍ତ୍ତୃହରି ମହତାବଙ୍କ କଥା, ଯୋଉ କଥା ଚାଲିଛି, ଭର୍ତ୍ତୃହରି ମହତାବକୁ ଦଳ 5 5ରୁ 6 6 ଥର ସାଂସଦ କଲା।
ହଁ,
ଯେତେବେଳେ 2019 ନିର୍ବାଚନ ପୂର୍ବରୁ ସର୍ଭେ ଖୋଜା ହେଲା, ବିଜୁ ଜନତା ଦଳ ସବୁବେଳେ ଆପଣ ଦେଖିଥିବେ ଆତ୍ମସମୀକ୍ଷାରେ ବିଶ୍ୱାସ କରେ, ସର୍ଭେ କରେ ଲୋକଙ୍କ ପାଖରେ ନେତା ପହଞ୍ଚୁଛନ୍ତି ନା ନାହିଁ।
ଓକେ, ହଁ,
ସେତେବେଳେ ଲୋକଙ୍କ ପାଖରେ ଭର୍ତ୍ତୃହରି ମହତାବ ପହଞ୍ଚୁ ନଥିଲେ, କିନ୍ତୁ ଯେହେତୁ ବରିଷ୍ଠ ନେତା ଜଣେ, ସମ୍ମାନ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାଲ ଲିଡର୍ସ ମାନଙ୍କୁ ବସେଇକି ତାଙ୍କୁ ଆଦେଶ ଦେଇଥିଲେ କି ଆଉଥରେ ଭର୍ତ୍ତୃହରି ବାବୁ ଲଢିବେ, 19ରେ ଲଢିଲେ।
ଓକେ,
ପୁଣି 5 ବର୍ଷ ତାଙ୍କ ଭୁଲ ସୁଧାରିବାକୁ ଦିଆଗଲା, ତଥାପି ସୁଧାରିଲେନି। 2024 ପୂର୍ବରୁ ଯେତେବେଳେ ସର୍ଭେ କରାଗଲା ଲୋକ ତାଙ୍କ ବିରୋଧରେ ଅଛନ୍ତି। ଆମକୁ ସବୁବେଳେ ସାଙ୍ଗଠନିକ ସ୍ତରରେ କୁହାଯାଇଛି କି ନବୀନ ବାବୁ ତାକୁ ଭଲ ପାଇବେ।
ହୁଁ,
ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସବୁବେଳେ ଆମକୁ କହିଛନ୍ତି ଛାତ୍ର ଜନତା ମିଟିଂରେ, ଆମେ ଯେତେବେଳେ ପଚାରୁ କି ଭାଇ ଆମେ ମାନ୍ୟବର ମୁଖ୍ୟ ଦଳର ସଭାପତି ସମସ୍ତେ ଚାହିଁବେ କ୍ଲୋଜ ହେବାକୁ, ଆମେ ଯେତେବେଳେ ପଚାରୁ କି କେମିତି କ୍ଲୋଜ ହବୁ, ସବୁବେଳେ ଆମକୁ ଉତ୍ତର ଦିଅନ୍ତି ସେତେବେଳେ କ୍ଲୋଜ ହବ ଯେତେବେଳେ ଓଡ଼ିଶାବାସୀଙ୍କ ସେବା କରିବ।
ଓକେ ଓକେ, ହଁ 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 ହଁ।
ଯେ ଓଡ଼ିଶାବାସୀଙ୍କ ସେବା ଯିଏ କରିବ, ଓଡ଼ିଶାବାସୀ ଯାହାକୁ ଭଲ ପାଇବେ ତାଙ୍କୁ ନବୀନ ବାବୁ ଭଲ ପାଇବେ।
ତାର ତ ଆପଣଙ୍କ କହିବା କଥା ହେଉଛି ଦଳ ଅଲରେଡି ଫାଇନାଲ କରିସାରିଛି, କେବଳ ପର୍ଯ୍ୟାୟକ୍ରମେ ହିଁ ଆପଣ ତା।
ଆଉ 2 ମିନିଟ୍, ଆଉ ଗୋଟେ ମିନିଟ୍ ଭାଇ ଖାଲି।
ହଁ,
ସେଇମାନଙ୍କୁ ଭଲ ପାଇବେ ଯୋଉମାନଙ୍କୁ ଜନତା ଭଲ ପାଉଥିବେ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିବେ।
ଓକେ,
ଏମାନଙ୍କୁ କାହାକୁ ଜନତା ଭଲ ପାଉନାହାନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଙ୍କ ଉପରେ ଆସ୍ଥା ପ୍ରକଟ କରିବେନି।
ହଁ,
ଏତେ ବର୍ଷର 24 ବର୍ଷ କାଳ ଗୋଟେ ଦଳକୁ ଜନତା ଭଲ ପାଉଛନ୍ତି, ତ ସେ ଜନତା ବିଜୟ, ସେ ଦଳ ବିଜୟ ଅଭିମୁଖେ ଯିବ।
ଓକେ,
ଆଉ ଯୋଉ ରହିଲା ଏବେ ଯୋଉମାନେ ସିନେ ଷ୍ଟାର ମାନେ ବିଜୁ ଜନତା ଦଳ ଛାଡୁଛନ୍ତି, ମତେ ବହୁତ ଦୁଃଖ ଲାଗିଲା।
ହଁ,
ଯୋଉମାନେ ସିନେଷ୍ଟାର ବିଜୁ ଜନତା ଦଳକୁ ଆସିଥିଲେ, ବିଜୁ ଜନତା ଦଳ କେବେ ସେମାନଙ୍କୁ ଅଣଦେଖା କରିନି। ଆକାଶ ଦାସ ନାୟକଙ୍କ କଥା ନିଅନ୍ତୁ, ସିଦ୍ଧାର୍ଥ ମହାପାତ୍ରଙ୍କ କଥା ନିଅନ୍ତୁ, ଆପଣ ଯାହା କଥା ନେବେ, ଯୋଉମାନେ ଏବେ ଯୋଗ ଦେଇଛନ୍ତି, ଅନୁଭବ ମହାନ୍ତିଙ୍କ କଥା ନିଅନ୍ତୁ, ସମସ୍ତଙ୍କୁ ବିଜୁ ଜନତା ଦଳ ଥଇଥାନ କରିଛି ଆଉ ଭଲ ଭଲ ଜାଗାରେ ଥଇଥାନ କରିଛି।
ହଁ, ଓକେ,
କିନ୍ତୁ ମତେ କୁହାଯାଏ ଯିଏ ମାନେ କଣ, ମୁଁ ସେ ଲାଙ୍ଗୁଏଜ ୟୁଜ ବି କରିବାକୁ ଚାହୁଁନି, ସେମାନେ ଯୋଉ ଦଳ ସେମାନଙ୍କୁ ଅଭିନେତାରୁ ରାଜନେତାର ସମ୍ମାନ ଦେଲା, ଯୋଉ ଦଳ ସେମାନଙ୍କୁ ଲୋକମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଲା ରାଜନୀତି କରିବାକୁ, ସେମାନେ ତାଙ୍କର ଯୋଉ ମାନେ ଟ୍ୟାଲେଣ୍ଟଟା ମୁଭିରେ ଦେଖେଇଥିଲେ, ମତେ ଲାଗିଥାନ୍ତା ଓଡିଆ ଇଣ୍ଡଷ୍ଟ୍ରି ଆଉ କୋଉଠି ଯାଇ ଗ୍ରୋ କରିଥାନ୍ତା।
ହଁ, ହଁ,
ସେମାନେ ଆସି ଭାରତୀୟ ଜନତା ପାର୍ଟିର ଷ୍ଟେଜରେ ପୁରା ମୁଭି ତିଆରି କରି ଡାଇଲଗ ବାଜି କରୁଛନ୍ତି।
ଓକେ, ହଁ।
ତାଙ୍କୁ ବି ଜନତା ଦେଖୁଛନ୍ତି ଆଉ ଜନତା ଛି ଛାକର କରୁଛନ୍ତି। ବିଜୁ ଜନତା ଦଳ ସେଇମାନଙ୍କୁ ରଖିଛି ଆଉ ସେଇମାନେ ବିଜୁ ଜନତା ଦଳ ସହିତ ଯୋଗ ଦଉଛନ୍ତି ଯିଏ ଓଡିଶାର ବିକାଶ ପଥକୁ ଆଗକୁ ନବ। ଯୋଉ ଯୋଉ ନେତା ହେଭିୱେଟ୍ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ସେମାନେ ସେ ଏରିଆର ଲୋକଙ୍କ ଦ୍ୱାରା ଆଦୃତ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରୁଛନ୍ତି, ସେଥିପାଇଁ ଦଳ ବିଶ୍ୱାସ
ତାହେଲେ ତ ମୋଟାମୋଟି ଭାବେ ଆପଣ କହିବା କଥା ଯେ ଆପଣ ପ୍ରାର୍ଥୀ ଚୟନ କରିସାରିଛନ୍ତି, କେବଳ ପର୍ଯ୍ୟାୟକୁ ସମୟକୁ ଅପେକ୍ଷା, ସମୟ ଅନୁସାରେ।
ଆମେ ଅଲରେଡି 50% ଡିକ୍ଲେୟାର କରିସାରିଛୁ, ଆଉ ଅଳ୍ପ ଅଛି, ଆଉ ଗୋଟେ ଦିଟା ପର୍ଯ୍ୟାୟରେ ଡିକ୍ଲେୟାର ହେଇଯିବ।
ଓକେ, ଝୁନା ପଟ୍ଟନାୟକ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀମତୀ ଝୁନା ପଟ୍ଟନାୟକ। ବାସ୍ତବରେ କଂଗ୍ରେସର ସ୍ଥିତିକୁ ଆମେ ଆଲୋଚନା କରିବା। ଏପର୍ଯ୍ୟନ୍ତ କଂଗ୍ରେସ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ନାହିଁ, ଯଦିଓ ଗୋଟିଏ କଥା କୁହାଯାଉଛି କେନ୍ଦ୍ର ସ୍ତରରେ କେନ୍ଦ୍ର ନେତୃତ୍ୱ ୟା ଉପରେ ବୈଠକ କରିବେ ଏବଂ ବୈଠକ ମଧ୍ୟ ଗୋଟିଏ ପର୍ଯ୍ୟାୟ ଶେଷ ହୋଇସାରିଲାଣି ଏବଂ ବୈଠକ ପରେ ତୁରନ୍ତ ପ୍ରାର୍ଥୀ ଘୋଷଣା କରାଯିବ। ନା ଆପଣ ବି ଅପେକ୍ଷା କରିଛନ୍ତି ନାଇଁ ଆମ ଦଳରୁ କୋଉମାନେ ଯାଉଛନ୍ତି ବା କିଏ ରହୁଛନ୍ତି ତାଙ୍କୁ ନେଇକି ଆମେ ଟିକେଟ୍ ଦେବୁ?
ସେ କଥା ତ ସବୁ ଦଳରେ ଚାଲିଛି, ଏଇଟା ଗୋଟେ ନୂଆ କଥା କିଛି ନୁହେଁ।
ହଁ,
ଇଲେକ୍ସନ ଆସିଲେ ଏସବୁ କାମ ହୁଏ।
ଓକେ,
କିନ୍ତୁ ଆମର AICC କିଛି କ୍ରାଇଟେରିଆ ଫିକ୍ସ କରିଛି, ଏଇଥର ଦିଆଯାଇଛି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ କ୍ରାଇଟେରିଆ। ସେ କ୍ରାଇଟେରିଆ ଯେଉଁମାନେ ଫୁଲଫିଲ୍ କରୁଛନ୍ତି ସେମାନଙ୍କୁ ଟିକେଟ୍ ଦେବାର ସୁଯୋଗ ରହିଛି, ସେ ନୂଆ ହୁଅନ୍ତୁ ଅବା ପୁରୁଣା। ତେଣୁ ଆମେ ଯଦି କ୍ରାଇଟେରିଆକୁ ଯାଉନାହାନ୍ତି, ଯେତେ ବରିଷ୍ଠ ନେତା ହେଲେ ବି ସେମାନେ ଏଥରକ ବାଦ ପଡ଼ିବାର ସମ୍ଭାବନା ରହିଛି। ସେଇଥିପାଇଁ ବାରମ୍ବାର ଦିଲ୍ଲୀରେ ବୈଠକ ବସୁଛି। ଯୋଉ କ୍ରାଇଟେରିଆ ଗୁଡ଼ିକ AICC fix କରିଛନ୍ତି, ସେଇ କ୍ରାଇଟେରିଆକୁ କୋଉମାନେ ଫୁଲଫିଲ୍ କରୁଛନ୍ତି ଦେଖାଯାଉଛି, ପ୍ରଥମ ପ୍ରାଧାନ୍ୟ ସେମାନଙ୍କୁ ଦିଆଯାଉଛି। ତେଣୁ ଆମର ଏଠି ବରିଷ୍ଠ ନେତା କି ନୂଆ ମୁହଁ ଆମେ ଏସବୁ କିଛି ଦେଖୁନୁ। ନୂଆ ମୁହଁଙ୍କୁ ବହୁତ ସୁଯୋଗ ଦିଆଯିବ। ବରିଷ୍ଠ ନେତାମାନେ ମଧ୍ୟ ଯୋଉ କ୍ରାଇଟେରିଆ ମାନେ ଯଦି ଫୁଲଫିଲ୍ କରୁଛନ୍ତି, ଇଏ 5 ଥର 7 ଥର ଜିତିଥିଲେ ବି ସେ ଏଥରକ କେହି ବାଦ ପଡୁନାହାନ୍ତି। ସମସ୍ତେ ସେ କ୍ରାଇଟେରିଆ ମାଧ୍ୟମରେ ଦେଇକି ଆସିବା ଦରକାର, AIC ଯାହା ରଖିଛନ୍ତି। ତେଣୁ ଏ ସବୁକୁ ଅନୁଧ୍ୟାନ କରିବା ପାଇଁ ବାରମ୍ବାର PCC ସଭାପତି ଦିଲ୍ଲୀ ଗସ୍ତ କରୁଛନ୍ତି, ମିଟିଂ ବାରମ୍ବାର ବସୁଛି। ଯୋଉଟା ଆପଣ କହିଲେ ଯେ କାଲି ମଧ୍ୟ ମିଟିଂ ବସିଥିଲା, ପୁଣି ସେମାନେ ଏଗେନ୍ ଆସିଲା ପରେ ଭୁବନେଶ୍ୱରରେ ଫାଇନାଲ ଲିଷ୍ଟ ହବ, ଏକାଥରକେ ସବୁ ଯାକ ଘୋଷଣା କରି ଦିଆଯିବ ଫାର୍ଷ୍ଟ ୱିକରେ ବୋଲି ସମ୍ଭାବନା ରହିଛି।
କିନ୍ତୁ ୟାରି ଭିତରେ ଯୋଉ ବରିଷ୍ଠ ନେତାମାନେ, ଆପଣଙ୍କ ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, ଯେଉଁମାନେ ଦଳ ଛାଡ଼ିକି, ଯେମିତି ସୁରେନ୍ଦ୍ର ସିଂ ଭୋଇଙ୍କ କଥା କୁହନ୍ତୁ, ଦଳ ଛାଡ଼ୁଛନ୍ତି, ଏଇଟା ଗୋଟେ ଇମ୍ପାକ୍ଟ ପକାଉଛି ବା ବିଳମ୍ବ କରୁଛି କି ପ୍ରାର୍ଥୀ ତାଲିକା ଚୟନ କରିବାରେ?
ହଁ, କହୁଛି, ଶୁଣନ୍ତୁ, ମୁଁ ଆଦୌ କହିବିନି ଯେମିତି ଆମର ଇପ୍ସିତା ଭଉଣୀ କହୁଥିଲେ ଯେ ଆମର ଯୋଉମାନଙ୍କୁ ସର୍ଭେ ରିପୋର୍ଟ ଦେଖାଗଲା, ପାଞ୍ଚ ପାଞ୍ଚ ଥର ଯୋଉମାନେ ଠିଆ ହେଇ ଜିତିଛନ୍ତି, ଯାହାଙ୍କୁ ବିଜୁ ଜନତା ଦଳ ସୁଯୋଗ ଦେଇଛି, ବହୁତ ବଢିଆ କଥା, ସୁଯୋଗ ଦେଇଛି, ସେମାନେ ଜିତିଛନ୍ତି।
ହଁ ହଁ,
ଯଦି ସେମାନେ କିଛି କରୁନାହାନ୍ତି ତାହେଲେ ଆପଣ 5 ଥର ଲେଖା ତାଙ୍କୁ ସେ ଜାଗାରେ କେମିତି ଦେଲେ? ଅରବିନ୍ଦ ଢାଲି ଜଣେ ପୁରୁଣା, ଯୋଉ କହିଲେ ଗୋଲାପ ବଗିଚା, ସେ ଜାଗା ତାଙ୍କୁ ଦିଆହେଇଥିଲା।
ହଁ,
ଯଦି ସେ ଥରେ ବି ଗଲେନି, ଯଦି ତାଙ୍କର ସୁପ୍ରିମୋ, ବିଜେଡିର ସୁପ୍ରିମୋ କହିଥାନ୍ତେ, ତାଗିଦ କରିଥାନ୍ତେ, ବିଜେଡିର ସୁପ୍ରିମୋଙ୍କ କଥା କେହି ଆଜି ପର୍ଯ୍ୟନ୍ତ କାଟି ନାହାନ୍ତି, ତାହେଲେ ସିଏ କେମିତି କାଟିଲେ?
ହୁଁ
ସେ କାହିଁକି କାଟିଲେ? ଭର୍ତ୍ତୃହରି ମହତାବଙ୍କ କଥା କହନ୍ତୁ, ସମସ୍ତେ ତ ଗାଡ଼ି ଚଢ଼େଇ ମାରିନାହାନ୍ତି। ଭର୍ତ୍ତୃହରି ମହତାବ ଜଣେ ଭଲ ନେତା, ଭଲ ସଂଗଠକ, ପାଞ୍ଚ ପାଞ୍ଚ ଥର ଜିତିଛନ୍ତି, ଭଉଣୀ ନିଜ ମୁହଁରେ କହିଛନ୍ତି।
ହୁଁ,
ସେମାନେ ଦଳ ଛାଡ଼ିକି, ଶୁଣନ୍ତୁ, ଏଠି ଦଳ ନୁହେଁ, ଏଠି ମୋର ନିଜସ୍ୱ ମତାମତ ଅଛି।
ଓକେ,
ମୁଁ କୋଉ ଦଳରେ ରହିବି, ମତେ କୋଉ ଦଳ ଭଲ ଲାଗୁଛି, ମତେ କଂଗ୍ରେସ କଣ ଦେଇଛି, ମତେ ବିଜେପି କଣ ଦବ, ମତେ ବିଜେଡି କଣ, ଇଏ ଗୋଟେ ସମସ୍ତଙ୍କ ନିଜର ଚିନ୍ତା କରିବାର ନିଜସ୍ୱ ଶୈଳୀ।
ହୁଁ।
କିଏ ଛାଡ଼ିକି ପଳେଇଲା,
ଆପଣଙ୍କ ହିସାବରେ ଏଇଟା ଗୋଟେ ବିଳମ୍ବର କାରଣ ହେଉଛି କି? କାଳେ କିଏ ଛାଡ଼ିକି ଦଳ ପଳାଉଛନ୍ତି, ଏଇଟା ଗୋଟେ ଟିକେଟ୍ ଘୋଷଣାର ବିଳମ୍ବ ହେଉଛି କି?
ଯଦି ସେଇଆ ହେଇଥାନ୍ତା ତାହେଲେ ଆମେ ବହୁତ ଆଗରୁ ଡିକ୍ଲେୟାର କରିଦେଇଥାନ୍ତୁ, କାରଣ ଆମ ଦଳ ଛାଡ଼ିକି ପଳେଇବେ, ଆମେ ଆଗ ସେମାନଙ୍କୁ ଟିକେଟ୍ ଦେଇଦେବା।
ଓକେ, ହଁ,
ସେ କଥା ନୁହେଁ। ଆମର କୁହାଯାଇଛି, ମୁଁ କହୁଛି AICC ବହୁତ ଗୁଡ଼େ କ୍ରାଇଟେରିଆ ଏଥର ଫିକ୍ସ କରିଛନ୍ତି।
ନାଇଁ, କଂଗ୍ରେସ କଥା ଅଲଗା, ବିଜେଡି ବିଜେପି କଥା ଆପଣ କୁହନ୍ତୁ।
ବିଜେଡି ବିଜେପି କଥା କହିଲି, ଏ ଯେମିତି ଦେଖନ୍ତୁ, ସେ ଭଉଣୀ କହିଲେ ବଢିଆ କଥା ଯେ ଗାଡି ଚଢେଇକି ମରା ହଉଛି।
ହଁ,
ଅପରାଜିତା ଷଡ଼ଙ୍ଗୀ ନିଜେ କହୁଛନ୍ତି ସାଂସଦ ଯେ ତାଙ୍କୁ ଚାରି ଜେଲ ଭିତରେ ରହିବା କଥା, କିନ୍ତୁ ତାଙ୍କ ନିଜ ଦଳକୁ ପାଛୋଟି ଆଣୁଛନ୍ତି, ତାଙ୍କ ବିଷୟରେ ବହୁତ ଭଲ କହୁଛନ୍ତି, ଭିଡିଓ ଭାଇରାଲ ହଉଛି ସବୁଆଡେ।
ଜେଲ୍ ଭିତରେ ରହିବା ଦରକାର। ହଁ ହଁ,
ଏଇଠି ଅରବିନ୍ଦ ଢାଲିଙ୍କ କଥା କୁହନ୍ତୁ, ସେ ସତରେ ଦିନେ ଗଲେନି, ତାଙ୍କୁ କାହିଁକି ରଖିବେ? ସିଏ ପୁଣି ଗଲେ ବିଜେପିକୁ, ବିଜେପି ତାକୁ କୋଉଠି ଗୋଟେ ଥଇଥାନ କରିବ। ବିଜେପି ଟେଣ୍ଟ ବାଡ଼େଇ ଦେଇଛି, ଡାଲମା ଭାତ ଡେଲି କରିକି ଖାଇବାକୁ ଦଉଛି, ଶହ ଶହ ଆସିକି ମିଶୁଛନ୍ତି। କାଲି ମୁଁ ନିଜେ ଦେଖିଛି, ରାସ୍ତା ଉପରେ ଯାଉଥିଲି, ରାସ୍ତାରେ ଗୋଟେ ମାର୍କେଟିଂ କରିବାକୁ, ଭର୍ତ୍ତୃହରି ମହତାବ ଢୋଲ ବାଜା ବଟେଇ। ଆରେ ତମର ଏତେ ସମର୍ଥକ ଅଛନ୍ତି, ସେ ଦଳ ଛାଡ଼ିଲ କାହିଁକି? ତମେ ଯଦି ଭଲ କାମ କରୁଛ, ସେ ଦଳ ଛାଡ଼ିଲ କାହିଁକି? ଏମାନେ ବୁଝୁନାହାନ୍ତି। ଅଲଗା ଦଳ ଯେତେବେଳେ ପାଛୋଟି ନେଉଛନ୍ତି ତ ସେ ଲୋକଟା ଭଲ କାମ କଲାନି ବୋଲି ଏଠୁ ବିଦା ହେଲା।
ଓକେ ଓକେ ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ହଁ, ବାସ୍ତବରେ ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଦଳର ସ୍ଥିତି ଆଉ ଏପଟେ ଯାହାକୁ ପ୍ରାର୍ଥୀ କରାଯାଉଛି, ଯଦି ଆମେ ଉଦାହରଣ ସ୍ୱରୂପ ଭର୍ତ୍ତୃହରି ମହତାବଙ୍କ କଥା କହିବା ବା ସୁରେନ୍ଦ୍ର ସିଂ ଭୋଇ ଯେ କଂଗ୍ରେସରୁ ଆସିଛନ୍ତି ବିଜୁ ଜନତା ଦଳକୁ ତାଙ୍କ କଥା କହିବା, ବା ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ସ୍ଥିତିକୁ ବେଶୀ ଇମ୍ପୋର୍ଟାଣ୍ଟ ପକାଉଛି କି ନିର୍ବାଚନ ଉପରେ?
ଆପଣ ଏ ଦଳରେ ନେଇକି ତାଙ୍କୁ କୋଉଠି ଆଡଜଷ୍ଟ କରିବେ? ତମର କର୍ମୀ ନେତା ଯିବେ କୁଆଡେ? ଏମାନେ କେହି ଚିନ୍ତା କରୁନାହାନ୍ତି।
କାରଣ ଯେଉଁ କଥା କହୁଥିଲେ ଟିକେ ଝୁନା ପଟ୍ଟନାୟକ, ସେମାନେ ଏତେ ଲୋକ ଆଣିକି ଆସୁଛନ୍ତି, ସେମାନଙ୍କର ଦବଦବା ଅଛି ଏବେ ବି ଲୋକଙ୍କ ପାଖରେ, ସେଇଟା ଗୋଟେ କାରଣ ହେଉଛି କି ଏ ଟିକେଟ୍ ଚୟନ କ୍ଷେତ୍ରରେ ସେମାନେ ଗୋଟେ ବଡ଼ ଇମ୍ପାକ୍ଟ ପକାଉଛନ୍ତି କି?
ଦେଖନ୍ତୁ, ଯେହେତୁ ସେମାନେ ଅଧିକ ଦିନ ସାଂସଦ କି ବିଧାୟକ ଅଛନ୍ତି, ସେଇଥିପାଇଁ ସେମାନେ ଚର୍ଚ୍ଚିତ ବା ପରିଚିତ ବ୍ୟକ୍ତିତ୍ୱ, ଚର୍ଚ୍ଚା ହେଉଛି ସେଇଥିପାଇଁ ଅଧିକ।
ହଁ ହଁ ହଁ
ତା ମାନେ ନୁହେଁ ଯେ ସେମାନେ ଅଧିକ ଲୋକପ୍ରିୟ ବା ସେମାନଙ୍କ ହାତରେ ଭୋଟ ଅଛି, ସେ କଥା କୁହାଯାଇପାରିବନି। କାହିଁକିନା ସେ ତ ନିର୍ବାଚନରେ ନିର୍ବାଚନ ଫଳାଫଳରୁ ହିଁ ତାହା ପ୍ରମାଣିତ ହେବ ବା ପ୍ରତିପାଦିତ ହେବ।
ଓକେ
ମୋର କହିବା କଥା ହେଉଛି ଯେ ଆପଣ ଯେଉଁ ପଚାରୁଥିଲେ ଯେଉଁ ନେତାମାନେ ଦଳ ଡିଆଁ ଯେଉଁ ଦଳ,
ହଁ, ମୋର କଥା ଯୋଉ ଦଳର ସ୍ଥିତି, ହଁ, ସେମାନଙ୍କ ଯୋଗୁଁ ଗୋଟେ କାରଣ ହେଉଛି କି ଟିକେଟ୍ ବଣ୍ଟନ ବିଳମ୍ବ ହେବା ଦଳ ଡିଆଙ୍କ ଯୋଗୁଁ?
ନିଶ୍ଚିତ ଭାବରେ ଆପଣ ଯେଉଁ ଦଳ ଡିଆଁ ଯେଉଁ ପର୍ବ ଚାଲିଛି ବର୍ତ୍ତମାନ, ଏ ଦଳ ଡିଆଁ ପର୍ବରେ କେହି ସମସ୍ତେ ଆକ୍ରାନ୍ତ ବା ସଂକ୍ରମିତ, କେହି ସେଥିରୁ ବାଦ ନାହାନ୍ତି।
ହଁ,
ତିନିଟି ଯାକ ଦଳ ଉଣା ଅଧିକେ, କିଏ ବେଶୀ ନେଉଛନ୍ତି, କିଏ କେଉଁ ଦଳରେ କମ୍ ଗ୍ରହଣ କରୁଛନ୍ତି, କିଏ ବେଶୀ ଗ୍ରହଣ କରୁଛି, ସେ ଭିନ୍ନ କଥା।
ଓକେ,
କିନ୍ତୁ କଥା ହେଉଛି ଯେ ଅତୀତର ଯେଉଁ ନୀତି, ଆଦର୍ଶ, ମୂଲ୍ୟବୋଧ, ନୈତିକତା, ସେ ସବୁ ଆଜି ଆଉ ନାହିଁ, ରାଜନୀତିରେ ନାହିଁ।
ହଁ
ଆଉ ଅତୀତରେ ଯଦି ବି ଟିକେଟ୍ ନ ପାଉଥିଲେ ବା ଥଇଥାନ ହେଉନଥିଲେ, ତଥାପି ବି ସେ ଦଳରେ ରହୁଥିଲେ ଶେଷ ପର୍ଯ୍ୟନ୍ତ। ଏଇଥିପାଇଁ ଗୋଟେ ମୂଲ୍ୟବୋଧ ଆଦର୍ଶରେ ବ୍ୟକ୍ତିମାନେ ଜୀବନଯାପନ କରୁଥିଲେ।
ହଁ
କିନ୍ତୁ ବର୍ତ୍ତମାନରେ ତ ରାଜନୀତିରେ ସେସବୁ ବିବର୍ଜିତ, ଏଣୁ ସେଥିରେ କିଛି ନାହିଁ। ଆପଣ ବାମପନ୍ଥୀ ହେଇଥାନ୍ତୁ, ରାତାରାତି ଦକ୍ଷିଣପନ୍ଥୀ ହେଇଯିବେ, ସେସବୁ କିଛି ନାହିଁ।
ହଁ ହଁ
ଆଜି ଆମେ ବି ମାନେ ସାଧାରଣ ଭୋଟର ବି ବିଭ୍ରାନ୍ତ ହେଇଯାଉଛନ୍ତି କିଏ କେଉଁ ଦଳର ପ୍ରାର୍ଥୀ, କାହିଁକିନା ଏତେ ମାତ୍ରାରେ ଦଳ ଡିଆଁ ଚାଲିଛି ଆଉ ଚାଲିବ ବି ଏଇ ହେବା ପର୍ଯ୍ୟନ୍ତ, ନିର୍ବାଚନ ହେବା ପର୍ଯ୍ୟନ୍ତ, ଯେ ଭୋଟର ବି ବିଭ୍ରାନ୍ତ ହେଇଯିବେ।
ହଁ
କାହିଁକିନା ତାଙ୍କୁ ଗୋଟେ ଦଳରେ ଦେଖି ଦେଖିକି ଆସିଛନ୍ତି, ହଠାତ୍ ଦେଖିଲା ବେଳକୁ ସେ ଆଜି ତା ବିରୋଧୀ ଦଳରେ ବା ତାର ବିପରୀତ ନୀତି, ଆଦର୍ଶ, ମୂଲ୍ୟବୋଧ ଥିବା ଦଳରେ ରହିଛନ୍ତି। ଏଣୁ ଭୋଟର ବି ବିଭ୍ରାନ୍ତ ହେଇଯାଉଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଯେଉଁ ଦଳ ଡିଆଁ ଯେଉଁ କାର୍ଯ୍ୟକ୍ରମ ପ୍ରକ୍ରିୟା ଚାଲିଛି, ସେଥିରେ ତାର କୁପରିଣାମ ବହୁ ବହୁ ପରିମାଣରେ ଅଛି, ବହୁ ମାତ୍ରାରେ ରହିଛି।
ପ୍ରକ୍ରିୟା, ହଁ ହଁ,
ମୁଁ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହେଁନି କିଏ
କିନ୍ତୁ ସିଧାସଳଖ ଇମ୍ପାକ୍ଟ ପକେଇବ ନିର୍ବାଚନରେ ଦଳ ଡିଆଁ ପ୍ରକ୍ରିୟା?
ହଁ, କିଭଳି ଭାବରେ ପକେଇବ ଆପଣ ଦେଖନ୍ତୁ। ଯେତେ ମାନେ ଆପଣ ଯେଉଁ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ କଥା ସବୁ କହିଲେ, ମୁଁ କାହା ନାଁ ନେବା ପାଇଁ ଚାହେଁନି, କାହାକୁ ବ୍ୟକ୍ତିଗତ, ଯିଏ ବି ହୁଅନ୍ତୁ ନା କାହିଁକି, ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ ନା କାହିଁକି, ସିଏ ଯଦି ଗୋଟେ ଦଳରୁ ଡେଇଁକି ଅନ୍ୟ ଗୋଟେ ଦଳରେ ଗଲେ, ତାଙ୍କୁ ଟିକେଟ୍ ମିଳିଲା, ଯେଉଁ ଦଳରୁ ଟିକେଟ୍ ମିଳିଲା ସେ ଦଳର ତ ପୁଣି ଆଶାୟୀ ପ୍ରାର୍ଥୀ ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ସଂଗଠନ, ସେମାନେ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ରିଜେଣ୍ଟମେଣ୍ଟ ବା ଅସନ୍ତୋଷ ରହିବ।
ହଁ, ସେ ସିନେ ତାରକା ହୁଅନ୍ତୁ ବା ଯିଏ ଲଗାତାର ସାଂସଦ ବା ବିଧାୟକ ହୁଅନ୍ତୁ ନା କାହିଁକି। ଓକେ, ହଁ ହଁ, ଓକେ, ହୁଁ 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 ହୁଁ
ତେଣୁ ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ ବା ତାକୁ ଦଳ ତରଫରୁ ବା ଦଳପତିଙ୍କ ତରଫରୁ ତାକୁ ବୁଝାସୁଝା କରିକି ସନ୍ତୁଷ୍ଟ କରିବାକୁ ପଡ଼ିବ। ଏଣୁ ଇଏ ଗୋଟେ ବହୁତ ବଡ଼ ସମସ୍ୟା। ଆପଣ ଭାବନ୍ତୁନି ବାହାରକୁ ଯେଭଳି ଭାବରେ ଜଣାପଡ଼ୁଛି।
ତାର ତ ଆପଣଙ୍କ କଥା ଦଳ ଡିଆଁ ଯେଉଁ ହିସାବରେ ରହୁଛି, ଭୋଟ ବିଭାଜନ ମଧ୍ୟ ସେଇ ହିସାବରେ ହେବ ନିର୍ବାଚନ ଆସିଲେ।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଖାଲି କହିବା ପାଇଁ ସେ ସବୁ ଦଳ ଉଣା ଅଧିକ ମାତ୍ରା କମ୍ ବେଶୀ ଥାଇପାରେ, କିଏ ତାକୁ କିଭଳି ଭାବରେ ମ୍ୟାନେଜ୍ କରିପାରୁଛି, ପରିଚାଳନା କରିକି ସନ୍ତୁଷ୍ଟ କରିପାରୁଛି, ତାରି ଉପରେ ନିର୍ଭର କରୁଛି।
ଓକେ, ହଁ,
ଆପଣ ଭାବୁଛନ୍ତି ବିଜୁ ଜନତା ଦଳରେ କ'ଣ ନାହିଁ, ତାଙ୍କ ଦଳରେ ବେଶୀ। ତାର କାରଣ ହେଉଛି ବେଶୀ ଆଶାୟୀ ସେଠି, କାହିଁକିନା ସେ ଦୋକାନରେ ବେଶୀ ଭିଡ଼, କାହିଁକିନା ସେ ବହୁ ସଂଖ୍ୟାରେ ଅଛନ୍ତି, ଆଶାୟୀ ଅଛନ୍ତି।
ଓକେ,
ଜଣେ ତ ପ୍ରାର୍ଥୀ ହେବ ନା, କିନ୍ତୁ ଅନ୍ୟମାନଙ୍କୁ ପୁଣି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ।
ଓକେ,
ସେମାନେ କରିପାରୁଛନ୍ତି ବୋଲି ସେ ଚାଲିଛି, ଅନ୍ୟମାନେ କରିପାରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ତାର କୁପରିଣାମ ଭୋଗ କରୁଛନ୍ତି ବା ତାର ଅଭାବନୀୟ ପରିସ୍ଥିତି ଦେଖାଯାଉଛି।
ହଁ,
ଏହା ହେଉଛି କଥା। କିନ୍ତୁ ନିଶ୍ଚିତ ଭାବରେ ଅସନ୍ତୋଷ ରହିବ, ବିଦ୍ରୋହୀ ପ୍ରାର୍ଥୀ ରହିବେ,
ସେ ବିଦ୍ରୋହ ବା ଅସନ୍ତୋଷକୁ କେମିତି ମ୍ୟାନେଜ କରୁଛନ୍ତି ରାଜନୈତିକ ଦଳ ଗୁଡ଼ିକ, ତା ଉପରେ ହିଁ ରେଜଲ୍ଟ।
ନିର୍ଭର କରେ। ଆଉ ଦଳଡିଆଁ କଥା କହିଲେ, ଯେଉଁ ଆମଦାନୀ ନେତାଙ୍କୁ ଯେତେବେଳେ ଟିକେଟ୍ ଦିଆହେଉଛି ତାର ସିରିୟସ୍ ରିପରକସନ୍ ଅଛି। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଭାବୁଛନ୍ତି ସୁରବାବୁଙ୍କ ପୁଅ ଯେଉଁ ଆସିଲେ ଏଠି ବିଜୁ ଜନତା ଦଳରେ ପ୍ରାର୍ଥୀ ହେଲେ, ସେଠି କ'ଣ ତାଙ୍କ କ୍ୟାଡରର ରିଜେଣ୍ଟମେଣ୍ଟ ନାହିଁ ହେଇନି?
ଓକେ, ବିଜୁ ଜନତା ଦଳକୁ, ହଁ, ଓକେ,
ନିଶ୍ଚିତ ତାକୁ କିଭଳି ଭାବରେ ସେମାନେ ପରିଚାଳନା କରି କରୁଛନ୍ତି ସେ ଭିନ୍ନ କଥା, କିନ୍ତୁ ଦଳରେ ଅସନ୍ତୋଷ ହେବ, ତାର ପ୍ରତିକ୍ରିୟା ନିଶ୍ଚୟ ପ୍ରକାଶ ପାଇବ।
ହଁ,
ଏଇଟା ଖାଲି ସେ ଦଳ ନୁହେଁ, ସବୁ ଦଳରେ।
ନିଶ୍ଚୟ। ମୁଁ ସେ ବିଷୟରେ ଇପ୍ସିତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯୋଉ ଯଦିଓ ଆପଣ କିଛି ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ଦଳକୁ ଆଣୁଛନ୍ତି, ସେ ପୂର୍ବତନ ସାଂସଦ ହୁଅନ୍ତୁ ବା ପୂର୍ବତନ ବିଧାୟକ ହୁଅନ୍ତୁ ବା ଏନି ବରିଷ୍ଠ ନେତାଙ୍କୁ ଆପଣ ଆଣୁଛନ୍ତି, ଯାହାଫଳରେ କି ଆପଣଙ୍କ ଦଳର ଯିଏ ନେତା ଅଛନ୍ତି, ଯିଏ ସେ ଅଞ୍ଚଳରେ କାମ କରୁଥିଲେ, ଉଦାହରଣ ସ୍ୱରୂପ ଆପଣଙ୍କର ଦେଇପାରିବି ମୁଁ ଯଦି ନୀଳଗିରି ଉଦାହରଣ ନେବା, ଗତକାଲି ଯିଏ ନୀଳଗିରିରେ ଆପଣଙ୍କର ଦଳ ପାଇଁ ଗତଥର ନିର୍ବାଚନ ଲଢ଼ିଥିଲେ, ସେ ମଧ୍ୟ ଗତକାଲି ବିଭିନ୍ନ ଗଣମାଧ୍ୟମରେ ମତ ରଖିଛନ୍ତି କି ମୁଁ ଦୀର୍ଘ ଦିନ ଧରି କାମ କରୁଥିଲି, କିନ୍ତୁ ମୋ ଜାଗାରେ ପୁଣି ଥରେ ଆଉ ଜଣକୁ ଅଣାଗଲା ପ୍ରାର୍ଥୀ କରିବା ପାଇଁ, କିନ୍ତୁ ସିଏ ପ୍ରାର୍ଥୀ ହେବେ ବୋଲି ଏବେ ବି ନିଶ୍ଚିନ୍ତ ଅଛନ୍ତି ନୀଳଗିରିରୁ। ଏ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଲି ନୀଳଗିରି କଥା। ବାସ୍ତବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି ଦଳ ପାଇଁ, ଯଦିଓ ଆପଣ ଅନ୍ୟ ଦଳରୁ ପ୍ରାର୍ଥୀ ନେଇ ଆସିଛନ୍ତି ଆପଣଙ୍କ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ତରଫରୁ କୌଣସି ଗୋଟିଏ ଆସନରୁ, ଏବଂ ସେଇ ଆସନରେ ଯିଏ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ ତାଙ୍କର ଯେଉଁ ବିଦ୍ରୋହ ଭାବ ଦେଖାଯିବ, ଏଇଟା ଗୋଟେ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ତାକୁ ନେଇ ମଧ୍ୟ କସରତ କରୁଛନ୍ତି, ଯାହାଫଳରେ ଟିକେଟ୍ ବିଳମ୍ବ ହେଉଛି।
ଦେଖନ୍ତୁ, ଆମେ ବିଗତ ଯଦି 2 ମାସ 3 ମାସର ସମୀକ୍ଷା କରିବା, ବହୁତ ନେତା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ବହୁତ ଅଲଗା ଦଳର କର୍ମୀ ମାନେ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି।
ହଁ,
ତା ମାନେ ନୁହେଁ ଯେ ଯେଉଁମାନେ ସମସ୍ତେ ଯୋଗ ଦେଇଛନ୍ତି ସମସ୍ତେ ବିଜୁ ଜନତା ଦଳରେ ଟିକେଟ୍ ପାଇବେ।
ଓକେ,
ସେମାନେ ଯେତେବେଳେ ଆତ୍ମସମୀକ୍ଷା କରୁଛନ୍ତି, ଯୋଉ ଦଳରେ ଅଛନ୍ତି ସେଇ ଦଳରେ ସେମାନେ ତାଙ୍କର ଯୋଉ ଲୋକ, ଦେଖନ୍ତୁ, ଯୋଉମାନେ ପଲିଟିକ୍ସ କରିବାକୁ ଆସନ୍ତି କି ରାଜନୀତି କରିବାକୁ ଆସନ୍ତି, ଦୁଇ ତିନୋଟି ଜିନିଷ ସେମାନଙ୍କ ଥାଏ।
ହଁ,
ପ୍ରଥମତଃ ନୀତି ନୈତିକତା। କିନ୍ତୁ ନୀତି ନୈତିକତା ପୂର୍ବରୁ ନେତାଙ୍କର ଯୋଉମାନେ ଆକ୍ଚୁଆଲି ପଲିଟିକ୍ସ ଆଉ ରାଜନୀତି କରିବାକୁ ଆସନ୍ତି, ସେମାନେ ଜନସେବା କରିବାଟା ତାଙ୍କ ଜୀବନରେ ବ୍ରତ ଥାଏ।
ଓକେ,
ଯେମିତି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବସିଛି, ଭଲ କ୍ୟାରିୟର ପିଲା, କିନ୍ତୁ ଯେତେବେଳେ ଆମେ ପଲିଟିକ୍ସ କରିବାକୁ ଆସିଲୁ ତ ଆମ ମାଇଣ୍ଡରେ କୋଉଠି ନା କୋଉଠି ଅଛି କି ଆମେ ପବ୍ଲିକ ସହିତ ଆଟାଚ ହବୁ କି ଲୋକଙ୍କର ସୁଖ ଦୁଃଖରେ ଠିଆ ହବୁ, ସେଟା ନେତାଙ୍କର ଥାଏ।
ହଁ ହଁ
ନେତା ଯେତେବେଳେ ଆସିଲେ ତାଙ୍କ ନିର୍ବାଚନ ମଣ୍ଡଳୀର ବିକାଶ କେମିତି ହବ, ଯେତେବେଳେ ଆସୁଛନ୍ତି ଜଏନ କରୁଛନ୍ତି, ତା ମାନେ ଯେ ଜଏନ କରିଗଲେ ଆଉ ବିଜୁ ଜନତା, ମତେ ମୁଁ ଆପଣଙ୍କୁ ଆଜି ବି ମୁଁ ଆଜି ଯେ ଦମ୍ଭୋକ୍ତି ପ୍ରକାଶ କରି ଆପଣଙ୍କୁ କହୁଛି, ବିଜୁ ଜନତା ଦଳ କାହାକୁ କମିଟମେଣ୍ଟ କରି ନିଜ ଦଳକୁ ଆଣେନି।
ହଁ, ବିଜେଡିରୁ ଟିକେଟ୍ ପାଇଯିବ। ଓକେ,
ଯିଏ ବିଜୁ ଜନତା ଦଳର ସ୍ୱେଚ୍ଛାକୃତ ଭାବରେ ଜଏନ କରିବେ, ନବୀନ ବାବୁଙ୍କର ବିକାଶ ଧାରାରେ ଆଗକୁ ନବା ପାଇଁ ଚାହୁଁଥିବେ ନିଜର ଲୋକାଲ ଏରିଆ ନିର୍ବାଚନ ମଣ୍ଡଳୀକୁ କି ଲୋକ ଯୋଉଠି ରହୁଛନ୍ତି ସେ ଅଞ୍ଚଳକୁ, ସେମାନେ ଯୋଗ ଦିଅନ୍ତି ସ୍ୱେଚ୍ଛାକୃତ ଭାବରେ।
ହଁ, ଏକୁ କେତେ ଦୂର ଲୋକେ ଗ୍ରହଣ କରିବେ? କାରଣ ଆମେ ଦେଖୁଛୁ ଆପଣ ଆଜି ଜଏନ୍ କରୁଛନ୍ତି, ଘଣ୍ଟାଏ ପରେ ତାଲିକା ପ୍ରକାଶ ପାଉଛି ସେ ସାଂସଦ ପ୍ରାର୍ଥୀ।
ଦେଖନ୍ତୁ, ଶୁଣନ୍ତୁ, ଯେତେ ଶୁଣନ୍ତୁ, ଯେତେବେଳେ ଜଏନ କଲେ, ଜଏନ କଲା ପରେ ଦେଖନ୍ତୁ, ଯେତେବେଳେ ଗୋଟେ ସ୍କୁଲ ଅଛି, ଗୋଟେ କ୍ଲାସ 1 ଅଛି, ସେଠି ଯେତେବେଳେ ପିଲା ଜଏନ କରୁଛନ୍ତି ଆସିକି, ସେଇ ଜାଗାରେ ଯେତେବେଳେ ସେଇ ସ୍କୁଲଟା ଯେତେବେଳେ ଷ୍ଟେଟ ଲେବୁଲରେ ରିପ୍ରେଜେଣ୍ଟ କରିବାକୁ ଯାଉଛି କି ନ୍ୟାସନାଲ ଲେବୁଲରେ ରିପ୍ରେଜେଣ୍ଟ କରିବାକୁ ଯାଉଛି, ତାହେଲେ ସେଇ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି କି ହେଡମିଷ୍ଟ୍ରେସ୍ ଅଛନ୍ତି କି ହେଡମାଷ୍ଟର ଅଛନ୍ତି, ସେମାନେ ସେଇ କ୍ଲାସର ବେଷ୍ଟ ପିଲାଟାକୁ ବେଷ୍ଟ ରେଜଲ୍ଟ ପାଇଁ ପରଫର୍ମାନ୍ସ କରିବାକୁ ଦେବେ।
ହଁ, ଓକେ, ହଁ,
ତା ମାନେ ନୁହେଁ ଯେ ସେ ବେଷ୍ଟ ପିଲାଟା
ସିଏ ଯୋଉ ଦଳର ହଉନା କାହିଁକି।
ଏମବିସି ଟିଭିରେ ଅଛି, ଏମବିସି ଟିଭିରେ,
ସେ ଯୋଉ ଦଳରେ ନାହିଁ, ସେ ମିଶିଲା ତ ବିଜୁ ଜନତା ଦଳରେ ନା ଆଜ୍ଞା। ଯୋଉ ଦିନ ଯିଏ ବିଜୁ ଜନତା ଦଳ ଯୋଗ ଦେଲା, ସେ ସେଇ
ଏମବିସି ଟିଭିରେ ଅଛି।
ଓକେ
ଦିନଠୁ ବିଜୁ ଜନତା ଦଳର ସଭ୍ୟ, ବିଜୁ ଜନତା ଦଳର ଗୋଟେ କର୍ମୀ।
ଓକେ,
ତାପରେ ଦଳର ସୁପ୍ରିମୋ ଯେତେବେଳେ ସମୀକ୍ଷା କରିବେ, ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଲୋକଙ୍କ ସେବା କରିବା ପାଇଁ, ଶୁଣନ୍ତୁ, ଲୋକଙ୍କର ସେବା କରିବା ପାଇଁ ଆପଣଙ୍କୁ ଶାସନକୁ ଆସିବାକୁ ପଡିବ।
ସମୀକ୍ଷା କରିବାକୁ ସମୟ କାହିଁ?
ଶାସନକୁ ନୁହେଁ, ମେଜରିଟିରେ ଶାସନକୁ ଆସିବାକୁ ପଡିବ।
ଓକେ,
ଆଉ ଆପଣ ଯେତିକି ଦେଖୁଛନ୍ତି, ବିଜୁ ଜନତା ଦଳ ମେଜରିଟିରେ ଓଡିଶାରେ ଅଛି, ଅଲଗା ଦିଟା ବିରୋଧୀଙ୍କର ଏଠି ଅସ୍ତିତ୍ୱ ନାହିଁ। କିନ୍ତୁ ଯେତେବେଳେ ଆସୁଛନ୍ତି ତ ସେମାନଙ୍କ ଅଞ୍ଚଳରେ ତାଙ୍କର କେତେ ପ୍ରଭୁତ୍ୱ ଅଛି, ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ମିଶିଲା ପରେ ସେମାନଙ୍କର କେତେ ପ୍ରାୟୋରିଟି ସେଠି ଅଛି, ଜିତିବାର ଚାନ୍ସେସ୍ କେତେ ଅଛି।
ହୁଁ ହୁଁ
ଆଉ ଯୋଉମାନଙ୍କୁ ଯୋଉ ଜାଗାରେ ଦଳ ଯୋଉମାନେ ପରିଶ୍ରମ କରିଛନ୍ତି, ବିଜୁ ଜନତା ଦଳ କେବେ କାହାକୁ ଅଣଦେଖା କରେନି। ଯୋଉ ଜାଗାରେ ପ୍ରାର୍ଥୀ ହଉଛନ୍ତି ଆଉ ଯିଏ ବହୁତ ପରିଶ୍ରମ କରିଛନ୍ତି ପ୍ରାର୍ଥୀ ହେଇପାରିନାହାନ୍ତି, ମୁଁ ଆଜି ବି କହୁଛି, ସାଙ୍ଗଠନିକ ସମ୍ପାଦକ ମହୋଦୟ ହୁଅନ୍ତୁ କି 5T chairman ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିଶ୍ଚିନ୍ତ ନିର୍ବାଚନ ପରେ ତାଙ୍କୁ ଥଇଥାନ କରାଯିବ।
ହଁ ହଁ,
ଏଠି ଦଳଟା ହଉଛି କ୍ୟାଡର ବେସ୍ ଦଳ ବିଜୁ ଜନତା ଦଳ।
ତାହେଲେ ଦଳରେ ବିଦ୍ରୋହ ଦେଖାଦେବ ନାହିଁ।
ଆପଣ ଦେଖନ୍ତୁ, ଶୁଣନ୍ତୁ, 11,000ରୁ 12,000 ଏଠି ଆଶାୟୀ ଥିଲେ।
ମୁଁ ସେଇ ହଁ, ଓକେ,
ଆଶାୟୀରୁ ମାତ୍ର 10-12 ଜଣ ମାତ୍ର ଅଲଗା ଦଳକୁ ଯାଇଛନ୍ତି, ବାକି ତ ପାଖାପାଖି 11,000 11,500 ଅଛନ୍ତି।
ହଁ, ତାହେଲେ ବିଦ୍ରୋହର ଭାବଟା କସରତ ତାଲିକାରେ ନାହିଁ।
ବିଦ୍ରୋହ ନୁହେଁ,
ହଁ,
ଯୋଉ ଜାଗାରେ ଲୋକ ଭବିଷ୍ୟତ ଦେଖିବେ ସେଠି ଅଧିକ ଆଶାୟୀ ହେବେ, ଏଇଟା ସ୍ୱାଭାବିକ।
ଓକେ ଓକେ,
ଯୋଉମାନେ ବିଜୁ ଜନତା ଦଳ ଦେଖୁଛନ୍ତି, ଦେଖିଲେ ଯଦି ନବୀନ ବାବୁ ସେମାନଙ୍କ ଉପରେ ମାନେ ସେମାନଙ୍କୁ ଟିକେଟ ଦଉନାହାନ୍ତି, ସେମାନେ ଜାଣିଛନ୍ତି ଏଇଠି ହିଁ ବିକାଶ କରିବ, ଏଇଠି ହିଁ ଲୋକଙ୍କ କାମ କରିବ, ଏଇଠି ତାଙ୍କର ଭବିଷ୍ୟତ ଅଛି, ସେମାନେ କେବେ ଛାଡିବେନି।
ହଁ, ଓକେ,
ଆଉ ଯୋଉମାନେ ଛାଡୁଛନ୍ତି, ମୁଁ ଆଜି ଦୃଢୋକ୍ତି ପ୍ରକାଶ କରୁଛି ସୁଧାଂଶୁ ନିର୍ବାଚନ ପରେ ସେମାନେ ଯୋଉ ଦଳକୁ ଯାଇଛନ୍ତି ସେ ଦଳକୁ କେତେ ଭୋଟ ସାହାଯ୍ୟ କରିବେ, ସେ ଦଳର ସେ ଜାଗାରେ କେତେ ଭୋଟ ବଢେଇବେ, ସେଇଟା ବି ଆପଣ ଦେଖିବେ।
ହଁ ହଁ, ସେ ସ୍ପଷ୍ଟ ସ୍ପଷ୍ଟ ହେଇଯିବ ନିଶ୍ଚୟ ଭାବରେ। ଜୁନା ପଟ୍ଟନାୟକ, ଜୁନା ପଟ୍ଟନାୟକ, ହଁ
କଂଗ୍ରେସର ମୁଖପାତ୍ର ଯେମିତି କହିଲେ କି ମୁଁ କହିଲି କି ଏଠି ଏ ନେତା ଯାଉଛନ୍ତି, ସେ ନେତା ଯାଉଛନ୍ତି, ଭର୍ତ୍ତୃହରି ବାବୁଙ୍କ କଥା କି ଅରବିନ୍ଦ ଢାଲିଙ୍କ କଥା କହିଲେ, ମୁଁ କହିଲି କି ଯେତେବେଳେ ଏତେ ବଡ ଦଳ ଅଛି ସବୁବେଳେ ଆତ୍ମସମୀକ୍ଷା କରେ।
ହଁ,
ଆତ୍ମସମୀକ୍ଷାରୁ ଯେତେବେଳେ ସେଠିକାର ସର୍ଭେ ଆସିଲା ଲୋକଙ୍କ ପାଖକୁ ସେ ପହଞ୍ଚି ନାହାନ୍ତି, ଇମିଡିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି। ଇମିଡିଏଟଲି ସେମାନଙ୍କ ଟିକେଟ ହବନି ବୋଲି ତାଙ୍କୁ ଜଣା ଯାଇଛି, ସେଥିପାଇଁ ସେମାନେ ଯାଇଛନ୍ତି ଆଉ ଗୋଟେ ଜାଗାରେ ପୁଣି ତାଙ୍କ ଭାଗ୍ୟ ପରୀକ୍ଷା କରିବ।
ଓକେ
ଭାଗ୍ୟ ତ ଜଣା ପଡିଯିବ ଜୁନ 4ରେ, ସେ ପରୀକ୍ଷାରୁ ଆପଣ ଜାଣିବେ ନବୀନ ବାବୁ ବିଲକୁଲ ରହିବନି, କ୍ୟାଡର ବେସ୍ ପାର୍ଟି କେବେ ରହିବନି।
ଓକେ। ତାର ତ ଆମେ କହିବା ବିଦ୍ରୋହର ଭାଷ କୋଉଠି ରହିବ ନାହିଁ ବିଜୁ ଜନତା ଦଳରେ। ଜୁନା ପଟ୍ଟନାୟକ, ଜୁନା ପଟ୍ଟନାୟକ, ଜୁନା ପଟ୍ଟନାୟକ, ବାସ୍ତବରେ ବର୍ତ୍ତମାନ କଂଗ୍ରେସକୁ ମଧ୍ୟ କିଛି ନେତା ମଧ୍ୟ ଆସିବାର ଯାହା ଆମେ ଦେଖୁଛେ ଚିତ୍ର ବା ଯେତିକି ଆସିବା ନେଇ ମଧ୍ୟ ଚର୍ଚ୍ଚା ମଧ୍ୟ ହେବେ, କାରଣ ଯେଉଁମାନେ ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଉନାହାନ୍ତି ସେମାନେ ମଧ୍ୟ କଂଗ୍ରେସ ମୁହାଁ ହେବାର ମଧ୍ୟ ଅନେକ ସମ୍ଭାବନା ରହୁଛି। ବାସ୍ତବରେ ଏ କ୍ଷେତ୍ରରେ ମଧ୍ୟ ଆପଣ ଭାବୁଛନ୍ତି ସେଇଭଳି ବିଦ୍ରୋହ ରହିବ କି ରହିବ ନାହିଁ ଆପଣଙ୍କ ଦଳ ଭିତରେ?
ଶୁଣନ୍ତୁ, ଯିଏ ଆଶାୟୀ ଥିବ, ଆଶା କରିଥିବ ମୁଁ ଟିକେଟ୍ ଖଣ୍ଡେ ଏଥର ନିଶ୍ଚୟ ପାଇବି 2024ରେ, ସେ ଯେତେବେଳେ ପାଇବନି ସେ ବିଦ୍ରୋହ କରିବ ହିଁ କରିବ।
ହଁ ହଁ,
ସେ ଯୋଉ ଦଳ ହଉ, କିଏ ଖୋଲିକି କହୁ ନ କହୁ, ମୁଁ କିନ୍ତୁ କହିବି।
ଓକେ,
କାହିଁକି ନା କାଲି ଗୋଟେ ପେପର ନ୍ୟୁଜ୍ ହେଇଥିଲା, ସର୍ବାଧିକ ଯଦି କିଏ ଦଳ ଛାଡ଼ିଛନ୍ତି ସେ ହେଉଛି ବିଜେଡିରୁ। ବିଦ୍ରୋହ ସବୁଠି ହେଉଛି, କିଏ ଲୁଚେଇକି କହୁଛି, କିଏ ଓପନଲି କହୁଛି ମୁଁ ଜାଣିନି। ମୁଁ କିନ୍ତୁ କହିବି, ଯେଉଁମାନେ ଟିକେଟ୍ ଆଶାୟୀ ଟିକେଟ୍ ନ ପାଇଲେ ବିଦ୍ରୋହ ହବାଟା ଶତସିଦ୍ଧ, ସୁନିଶ୍ଚିତ, 100ରୁ 100 ଭାଗ ସତ।
ହଁ, ସୁନିଶ୍ଚିତ, ଓକେ, ହଁ
କିନ୍ତୁ ତାକୁ ଆମର ନେତୃବୃନ୍ଦ, ଯେଉଁମାନେ ଦଳରେ ନେତୃବୃନ୍ଦ ଅଛନ୍ତି, ସେମାନେ କେତେ ବୁଝେଇ ବାଝେଇ ରଖିପାରିବେ, କ'ଣ କହିକି କନଭିନ୍ସ କରିବେ।
ହଁ
ଯେମିତି ଟିକେ ଆଗରୁ ସୀତା ଭଉଣୀ କହୁଥିଲେ ଆମେ ତାଙ୍କୁ ଥଇଥାନ କରିବୁ, ଯେଉଁମାନେ ଅଛନ୍ତି 147 148ଟା ସେଇଟା ହବନି। ତେଣୁ 147 ପରେ ଯେଉଁମାନେ ବାକିଆ ରହିଗଲେ ତାଙ୍କୁ କୋଉ ଜାଗାରେ କୋଉ ଜାଗାରେ କେମିତି କହିକି ଥଇଥାନ କରିବାର ସେମାନେ ପ୍ରତିଶ୍ରୁତି ଦେବେ।
ହଁ, ଓକେ,
ସମସ୍ତଙ୍କୁ ବି ନ ଦେଇପାରନ୍ତି। ଯଦି ସମସ୍ତେ ସେଇ ଆଶାରେ ରହିବେ ତାହେଲେ ତ କେହି ଦଳ ହିଁ ଛାଡ଼ନ୍ତିନି।
ହଁ।
ସେ କଥା ନୁହେଁ, ବିଦ୍ରୋହ ହବ, କିନ୍ତୁ ନେତୃବୃନ୍ଦଙ୍କର କାପାସିଟି କେତେ, ସେ ତାକୁ କେତେ ବୁଝେଇ ବାଝେଇ ରଖିବେ, ସେଇଟା ଆମର ଦଳର ଟିମ୍ ଲିଡରଙ୍କ ଉପରେ ନିର୍ଭର କରୁଛି।
ମୁଁ ବିଦ୍ରୋହ କଥା ଏଥିପାଇଁ ଉଠେଇଲି କି ଯୋଉ ଟିକେଟ୍ କସରତ ଚାଲିଛି, ବିଦ୍ରୋହ ମଧ୍ୟ ଗୋଟେ ପଏଣ୍ଟ ରହୁଛି ଯାହାକୁ ଆଧାର କରି ଟିକେଟ୍ କସରତ ହେଉଛି, କିଏ ମଧ୍ୟ ବିଦ୍ରୋହ କରିବ, କୋଉଠି ଭୋଟ କମିଯିବ, ଏଇଟା ଗୋଟେ ମଧ୍ୟ କାରଣ ହେଉଛି ଟିକେଟ୍ କସରତରେ।
ନିଶ୍ଚିତ ଭାବରେ 100% ଏଇଟା ହଉଛି, ସବୁ ଦଳରେ ହଉଛି। କେହି ମୁହଁ ଖୋଲିକି କହୁନାହାନ୍ତି, ମୁଁ କିନ୍ତୁ ମୁହଁ ଖୋଲିକି କହୁଛି, ମୋର ସାହସ ଅଛି, ସବୁ ଦଳରେ ହଉଛି ଆଉ ହବ, ଆଗକୁ ମଧ୍ୟ ହବ, ବହୁତ ଜୋରେ ହବ।
ଓକେ,
ଏଥର ସ୍ୱାଧୀନ ପ୍ରାର୍ଥୀ କେତେ ଛିଡା ହେବେ ଦେଖିବେ। ବିଜୁ ଜନତା ଦଳ ବୋଧେ ସର୍ବାଧିକ ସ୍ୱାଧୀନ ପ୍ରାର୍ଥୀ ଛିଡା ହେବେ।
ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ଯାହା କୁହାଯାଉଛି, ହଁ, ପ୍ରଭୁ କଲ୍ୟାଣ ମହାପାତ୍ର, ଇପ୍ସିତା,
ବିଦ୍ରୋହ ହବନି, ହବ କେମିତି ରାଜନୀତି? ବିଦ୍ରୋହ ହବ।
ଦେଖନ୍ତୁ, ଯେମିତି କହିଲେ କି ବିଜୁ ଜନତା ଦଳ ସର୍ବାଧିକ ବିଦ୍ରୋହ ହବ, ମୁଁ କହି ରଖିବାକୁ ଚାହେଁ ଆଜି ପର୍ଯ୍ୟନ୍ତ ସବୁଠୁ ଆଗ ଇଲେକ୍ସନ କମିଟି ମିଟିଂ କିଏ ବସେଇଥିଲା? କଂଗ୍ରେସ। ବର୍ତ୍ତମାନ ସୁଦ୍ଧା ଗୋଟେ ଟର୍ମ ବି ସେମାନେ ପ୍ରାର୍ଥୀ ଡିକ୍ଲେୟାର କରିପାରିନାହାନ୍ତି, କାରଣ ତାଙ୍କ ପାଖରେ ପ୍ରାର୍ଥୀତ୍ୱର ଅଭାବ ଅଛି, ଲୋକ ଭରସା କରୁନାହାନ୍ତି।
କିନ୍ତୁ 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 ଇସ୍ତାହାର ପ୍ରକାଶ କରିସାରିଲେଣି।
ଆଜ୍ଞା, ପ୍ରାର୍ଥୀ ଲଢିବା ପାଇଁ ସେ ଇସ୍ତାହାର ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ ୟାଙ୍କ ପାଖରେ ଏଜେନ୍ସି କାହିଁ?
ଏଠି ଯୋଉ କ୍ରାଇଟେରିଆ ଅଛି,
ପ୍ରାର୍ଥୀ ନାହାନ୍ତି ପରା, ପ୍ରାର୍ଥୀ ନାହାନ୍ତି ବୋଲି ଆମେ ଡିକ୍ଲେୟାର କରିପାରୁନି।
ଓକେ
ପ୍ରାର୍ଥୀ କାହିଁକି ନାହାନ୍ତି? କାରଣ ସେ ଜାଣିଛନ୍ତି କଂଗ୍ରେସର ନିଜସ୍ୱ ଭବିଷ୍ୟତ ନାହିଁ, କଂଗ୍ରେସର ଓଡ଼ିଶାରେ ଅସ୍ତିତ୍ୱ ନାହିଁ। ଆଉ ଯୋଉ ଦଳରେ ଅସ୍ତିତ୍ୱ ଅଛି, ଯୋଉ ଦଳର ସବୁଠୁ ଅଧିକ ଚାହିଦା ଅଛି, ଆମ୍ବଟା ମିଠା ଅଛି ତ ତାକୁ ଠେକା ପକେଇବା ସ୍ୱାଭାବିକ।
ଓକେ ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର,
ତ କଂଗ୍ରେସର ପ୍ରବକ୍ତା କହିବାଟା ମତେ କିଛି ଆଶ୍ଚର୍ଯ୍ୟ ଲାଗୁନି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ନିଜ ଦଳର ପ୍ରାର୍ଥୀ ଯୋଉ ଦଳ ଚୟନ କରିପାରୁନି, ଆଉ ଗୋଟେ ଯୋଉ ଦଳରେ ହାଉଜାଉ ନେତା ଅଛନ୍ତି, ଯୋଉମାନେ ବଡ ବଡ ମାନେ ଯୋଉ ନେତା ଥିଲେ ସେମାନେ ବି ବିଜୁ ଜନତା ଦଳ ଲାଷ୍ଟକୁ ଯୋଗ ଦେଇଛନ୍ତି, କାରଣ ସେ ଜାଣିଛନ୍ତି କଂଗ୍ରେସର ଅନ୍ତଃକନ୍ଦଳରୁ ସେ କେବେ ମୁକ୍ତି ପାଇପାରିବେନି, କଂଗ୍ରେସର ଘର ସଜଡ଼ା କେବେ ହେଇପାରିବନି।
ଓକେ
ତେଣୁ ସେ ବିଜୁ ଜନତା ଦଳ ଭବିଷ୍ୟତ ଦେଖି ଚିରଞ୍ଜୀବ ବିଶ୍ୱାଳଙ୍କ ଭଳିଆ, ଅଧିରାଜ ପାଣିଗ୍ରାହୀଙ୍କ ଭଳିଆ ନେତା ବି ଆସି ଯୋଗ ଦେଇଛନ୍ତି।
ଏଠି ବହୁତ ବଡ ବଡ ଦଳ ନେତା, ବଡ ବଡ ନେତା ଦଳ ଛାଡୁଛନ୍ତି, ଏଇଟା କିଛି ଆଶ୍ଚର୍ଯ୍ୟ।
ତ
ସବୁଠାରୁ ଅଧିକା ବିଜେଡିରୁ ଛାଡିଛନ୍ତି, ବିଜେଡିରୁ ଛାଡିକି ବିଜେପି କି ପଳଉଛନ୍ତି, ଯୋଉଠି ମେଣ୍ଟ ହବାର ଥିଲା।
ନିଶ୍ଚିନ୍ତ ଭାବରେ ଦେଖିବେ। ଆଜି ବି ମୁଁ କହୁଛି ନିର୍ବାଚନ ଦି ମାସରେ
ଏତେ ମହାମୂର୍ଖ ମାନେ
ଓକେ
ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯୋଉ ଆସ୍ଥା ଅଛି,
ସେମାନେ ଜାଣୁନାହାନ୍ତି ସେମାନଙ୍କର ଭିତରେ ମେଣ୍ଟ ଅଛି, ସେମାନଙ୍କର
ଓକେ
ହାଇଏଷ୍ଟ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ୱିନ୍ କରିବେ, ସେଥିରେ
ଭିତରେ ମେଣ୍ଟ ଅଛି, ଏମାନେ ଯାଇ କୋଉଠି ମିଶୁଛନ୍ତି ଭଗବାନଙ୍କୁ ଜଣା।
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଯଦି ଆମେ ଦେଖିବା ବିଜୁ ଜନତା ଦଳ ସରକାର 5 ଥର ସରକାର କଲେଣି ଓଡ଼ିଶାରେ ବିଜେଡି, ଏବଂ ଯେଉଁ ହିସାବରେ ଗତ 5ଟା ଟର୍ମରେ ଯେତିକି ଚ୍ୟାଲେଞ୍ଜ ଥିଲା ଦଳ ପାଇଁ ପ୍ରାର୍ଥୀ ଚୟନ କ୍ଷେତ୍ର ଯଦି ଆମେ ହିସାବକୁ ନେବା, ଷଷ୍ଠ ଥର ଯେହେତୁ ପୁଣି ନିର୍ବାଚନକୁ ଓହ୍ଲାଉଛି ବିଜେଡି ଏବଂ ଷଷ୍ଠ ଥର ଶାସନ କ୍ଷମତାକୁ ଆସିବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ତେଣୁ ଏଇ ଷଷ୍ଠ ଥର ପାଇଁ ଯେଉଁ ହିସାବରେ ତାଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି ତାହା ନିଶ୍ଚୟ ଭାବରେ ବିଗତ ଯେତିକି ଇଲେକ୍ସନ ସେମାନେ ସାମ୍ନା କରିଥିଲେ ବିଜେଡି ଓଡ଼ିଶାରେ ତାଠୁ ଅଧିକ ଚ୍ୟାଲେଞ୍ଜ ରହିବ ଏଥରକ।
କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଜଣେ ପରୀକ୍ଷାର୍ଥୀ ପରୀକ୍ଷା, ପ୍ରତ୍ୟେକ ପରୀକ୍ଷା ତା ପାଇଁ ଗୋଟେ କଷ୍ଟସାଧ୍ୟ ବ୍ୟାପାର।
ହଁ,
ଏଣୁ ପ୍ରତ୍ୟେକ ନିର୍ବାଚନର ଆହ୍ୱାନ ଭିନ୍ନ ଭିନ୍ନ ପ୍ରକାରର ଥାଏ।
ଗତ 5 ପାଳିର ସେତେବେଳେ ସମୟର ଯାହା ସବୁଠାରୁ ବଡ଼ ଆହ୍ୱାନ ଥିଲା, ତାକୁ ସେମାନେ ଫଳପ୍ରଦ ଭାବରେ ମୁକାବିଲା କରିକି ଉତ୍ତୀର୍ଣ୍ଣ ହୋଇଛନ୍ତି।
ହଁ,
ଏଥର ଯେ ସହଜ, ଅପେକ୍ଷାକୃତ ସହଜ ସ୍ଥିତି ଅଛି, ସେ କଥା କୁହାଯାଇପାରିବନି।
ଓକେ।
ପ୍ରତ୍ୟେକ ନିର୍ବାଚନ
ଆପଣଙ୍କ ହିସାବରେ ତିନି ଦଳ ଭିତରୁ କାହା ପାଇଁ ଅଧିକ ଚ୍ୟାଲେଞ୍ଜ ରହିବ ଏଥରକ ନିର୍ବାଚନଟା?
ସମସ୍ତଙ୍କ ପାଇଁ ରହିବ ଚ୍ୟାଲେଞ୍ଜ।
ହଁ,
ଆପଣ ଦେଖନ୍ତୁ, କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ ରହିଛି। ସେ ଗୋଟେ ଜାତୀୟ ଦଳ, ତାର ଅସ୍ତିତ୍ୱ ପାଇଁ ସେ ଏଠି ନିର୍ବାଚନ ଲଢ଼ୁଛି।
ଲଢ଼େଇ କରୁଛି। ହଁ,
ଭାରତୀୟ ଜନତା ପାର୍ଟି ଅନ୍ୟ ବିରୋଧୀ ଦଳରେ ଥିବା ଅନ୍ୟ ଏକ ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ସେ ତାର ସମ୍ମାନର ପ୍ରଶ୍ନ ହିସାବରେ ଗ୍ରହଣ କରୁଛି, କାହିଁକିନା କେନ୍ଦ୍ରରେ 10 ବର୍ଷ ଧରି କ୍ଷମତାରେ ରହିସାରିଲାଣି। ସେମାନଙ୍କ ପାଖରେ ଅର୍ଥର ଅଭାବ ନାହିଁ, କ୍ଷମତାର ଅଭାବ ନାହିଁ, କୌଣସି ଅଭାବ ନାହିଁ। ତା ସତ୍ତ୍ୱେ ମଧ୍ୟ ସେମାନେ ଏଠି ସାଙ୍ଗଠନିକ ସ୍ଥିତି ସୁଦୃଢ଼ କରିପାରୁନାହାନ୍ତି। ଏଣୁ ତାଙ୍କର ସମ୍ମାନର ପ୍ରଶ୍ନ।
ଓକେ,
ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ହେଉଛି ମର୍ଯ୍ୟାଦାର କଥା। କଥା ହେଉଛି ଯେ ସେମାନେ କିଭଳି ଭାବରେ ସେମାନେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ତାକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଠିକ୍ ଭାବରେ ଗ୍ରହଣ କରିଛନ୍ତି କି ନାହିଁ, ତାର ପରୀକ୍ଷାଟା ହେବ ଏଇଥିରେ।
ହୁଁ,
କାହିଁକିନା ସିଏ ଯେଉଁ କଥା, ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ତାକୁ ଲୋକମାନେ କିଭଳି ଭାବରେ ନେଉଛନ୍ତି, ଗ୍ରହଣ କରୁଛନ୍ତି, ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଇଏ ହେଉଛି ତାରି ପରୀକ୍ଷା।
ଓକେ, ହଁ,
ଯଦି ସେ ଠିକ୍ ଭାବରେ କାମ କରୁଛନ୍ତି ତାହେଲେ ଲୋକମାନେ ତାଙ୍କୁ ସମୀଚୀନ ଭାବରେ ଦେବେ, ଭୋଟ ଦେବେ।
ହୁଁ,
ଯଦି ସେମାନେ ତାଙ୍କ କାର୍ଯ୍ୟକ୍ରମଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନି, ଭୋଟରମାନେ ସେମାନେ ତାଙ୍କୁ ରିଜେକ୍ଟ କରିବେ।
ନିଶ୍ଚୟ। ହଁ
ପ୍ରତ୍ୟେକ ନିର୍ବାଚନ ହେଉଛି ପ୍ରତ୍ୟେକ ଦଳ ପାଇଁ ଆଉ ପ୍ରତ୍ୟେକ ନେତାଙ୍କ ପାଇଁ ସେ ପରୀକ୍ଷା, ଅଗ୍ନି ପରୀକ୍ଷା।
ହଁ,
ଏଣୁ ଯାହା କୁହାଯାଉଛି ତାକୁ ଯେ ଲୋକମାନେ ଗ୍ରହଣ କରୁଛନ୍ତି, ସହଜସାଧ୍ୟ ମାନେ ଗ୍ରହଣୀୟତା ରହୁଛି ତା ଦେହରେ, ସେ କଥା କୁହାଯାଇପାରିବନି।
ହୁଁ।
ତାର ପରୀକ୍ଷାଟା ହେବ ନିର୍ବାଚନ ଫଳାଫଳ।
ନା, ମୁଁ ଚ୍ୟାଲେଞ୍ଜ କଥା ଉଠେଇବାର କାରଣ ଏଥିପାଇଁ ଯେ କି ଆପଣ ଦେଖିବେ 2014 ଏବଂ 2019ର ନିର୍ବାଚନ ଦେଖିବେ, ଯଦିଓ ପ୍ରାର୍ଥୀ ତ ଦଳ ହିସାବରେ ଦିଆଯାଇଥିଲା ଏବଂ 2014ରେ ବିଜେଡି ଯେତିକି ଭୋଟ ପାଇଥିଲା ମାତ୍ର 1% ଅଧିକ ଭୋଟ ପାଇଲା 2019 ନିର୍ବାଚନରେ, ଯେତେବେଳେ କି ଭାରତୀୟ ଜନତା ପାର୍ଟି 18%ରୁ 32% ଭୋଟିଂରେ ପହଞ୍ଚିଗଲା, ଯେତେବେଳେ କି ବିଜୁ ଜନତା ଦଳ 43ରୁ 44ରେ ପହଞ୍ଚିଲା। 43.4 ଥିଲା 2019ରେ ଭୋଟିଂ ପରସେଣ୍ଟେଜ, 2019ରେ ତାହା 44.7, ମାତ୍ର 1% ବଢ଼ିଲା। ତେଣୁ ଆପଣ ଭାବୁନାହାନ୍ତି ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେହେତୁ 1% ମାତ୍ର ଭୋଟିଂ ବ୍ୟବଧାନ ବଢ଼ିଛି ଗୋଟିଏ ଥର ଟର୍ମରେ, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ଭୋଟିଂ ପରସେଣ୍ଟେଜ ଅଧିକ ବଢ଼ିଛି? ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବନି ବିଜୁ ଜନତା ଦଳ ପାଇଁ ଏଥରକ ନିର୍ବାଚନଟା?
ହେବ ନିଶ୍ଚୟ। ମୁଁ ତାକୁ ଭିନ୍ନ ଦୃଷ୍ଟିରୁ କହିବା ପାଇଁ ଚାହେଁ।
ହଁ,
ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଦୁର୍ବଳ ବିରୋଧୀ ଦଳ।
ଓକେ,
ବିରୋଧୀ ଦଳ ଦୁଇଟି ଯାକ ଜାତୀୟ ଦଳ ଦୟନୀୟ ସ୍ଥିତିରେ ଅଛନ୍ତି।
ହଁ, ହୁଁ
ଦୟନୀୟ ସ୍ଥିତି କହିବା ପାଇଁ ଚାହୁଁଛି ଏଇଥିପାଇଁ, ଗୋଟେ ଦଳ 5 ପାଳିରେ 25 ବର୍ଷ ଧରି ଶାସନ, 24-25 ବର୍ଷ ଧରି ଶାସନ କଲାଣି।
ହୁଁ,
ଇଏ ହେଉଛି ସ୍ୱାଭାବିକ ନିୟମ। ଯେଉଁ ଦଳ କ୍ଷମତାରେ ଥାଏ ତାର ଲୋକପ୍ରିୟତା ହାନି ଘଟେ, ଯେଉଁ ଦଳ ବିରୋଧୀ ଦଳ ଥାଏ ତାର ଲୋକପ୍ରିୟତା ବୃଦ୍ଧି ପାଇଥାଏ।
ହଁ,
ଇଏ ହେଉଛି ଶୁଣନ୍ତୁ, ନାଇଁ, ସେଥିପାଇଁ ବଢ଼ିନଥିଲା।
ସେଇଥିପାଇଁ ଭୋଟିଂ ପରସେଣ୍ଟ ବଢ଼ିଥିଲା ଭାରତୀୟ ଜନତା ପାର୍ଟିର। ଓକେ,
କଂଗ୍ରେସ ଏଠି ଥିଲା, ମୁଖ୍ୟ ବିରୋଧୀ ଦଳ ଥିଲା।
ହଁ,
ବିଜୁ ଜନତା ଇଏ କ'ଣ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଥିଲା। ଏମାନେ 9 ବର୍ଷ ଧରିକି ଥିଲେ କ୍ଷମତାରେ, ସାଙ୍ଗରେ ଥିଲେ।
ହୁଁ,
ତାପରେ ହାତ ଛାଡ଼ିଦେଲା ପରେ ବିଜୁ ଜନତା ଦଳ ସେମାନେ ଖସି ପଡ଼ିଲେ, ଆଉ ସେ ବିରୋଧୀ ଦଳ ସ୍ଥିତିରେ ବି ରହିଲେ ନାହିଁ, ଦ୍ୱିତୀୟ ଦଳରେ ଥିଲେ।
ହଁ,
କିନ୍ତୁ କ'ଣ ପାଇଁ ଗତ ଥର ସେମାନେ ମୁଖ୍ୟ ବିରୋଧୀ ଦଳ ହେଲେ? ଏଇଥିପାଇଁ ହେଲେ, କଂଗ୍ରେସର ଦୁର୍ବଳ ସ୍ଥିତି, ନେତୃତ୍ୱ ସଙ୍କଟ, ବହୁତ ଜିନିଷ ରହିଛି, ସେ ବିଶ୍ୱାସଭାଜନ ହେଇପାରିଲାନି।
ଓକେ, ହଁ,
ଦ୍ୱିତୀୟରେ ତାଙ୍କ ଦଳ ଗୋଟେ କ୍ଷମତାରେ ରହିଛି, ସେଠି କେନ୍ଦ୍ରରେ କ୍ଷମତାରେ ରହିଛି, ପଇସାର ଅଭାବ ନାହିଁ, କ୍ଷମତାର ଅଭାବ ନାହିଁ।
ହୁଁ ହୁଁ ହୁଁ
ଏଣୁ ସେମାନେ ନିର୍ବାଚନକୁ ଲଢ଼ିଲେ।
ହୁଁ,
ଲୋକମାନେ ଭାବିଲେ ଯେ ହଁ, ପ୍ରକୃତରେ ଯେହେତୁ ନରେନ୍ଦ୍ର ମୋଦି ଅଛନ୍ତି ସେଠି, ଇଏ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହେଇପାରିବ।
ଓକେ,
ତା ସତ୍ତ୍ୱେ ବି ସେ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିପାରିଲେନି। ସେ ମାତ୍ର 20-22ଟା ଜିତିଲେ। ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଆସି ଗଳିକନ୍ଦିରେ ଏଠି ପ୍ରଚାର କରି ଗଲେ। ତାପରେ ଯେ ଏହା ହେଲା ଅବସ୍ଥା। ମୁଁ ଖାଲି କହିବା ପାଇଁ ଚାହେଁ, ସେ ଆହୁରି ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ଥିଲା।
ହଁ,
ଲୋକମାନେ ବିକଳ୍ପ ଭାବରେ ଜନତା ଦଳକୁ, ଭାରତୀୟ ଜନତା ପାର୍ଟିକୁ ବାଛିଲେ ବୋଲି ତାଙ୍କର ଏଇ ଯେଉଁ ପରସେଣ୍ଟେଜ ଯେଉଁ ବଢ଼ିଲା, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ସେଇଥିପାଇଁ ବଢ଼ିଲା।
ହଁ ହଁ ହଁ, ଓକେ। କିନ୍ତୁ ଏଇ ଯୋଉ ଟିକେଟ୍ କସରତରେ ଏଇ ଭୋଟିଂ ପରସେଣ୍ଟେଜକୁ କେତେ ଭାବରେ ହିସାବ କରାଯାଏ ଦଳୀୟ ସମୀକ୍ଷାରେ ଭାବୁଥିବେ ଆପଣ?
ଆପଣ ଦେଖନ୍ତୁ, ଗତ ଥର ଏତେ 10% କି 15% ବଢ଼ିଛି ବୋଲି ଯେ ଏଥର ବଢ଼ିବ ସେମିତି କିଛି କୁହାଯାଇପାରିବନି।
ହଁ ହଁ,
ଆପଣଙ୍କୁ ଜାତୀୟ ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ପଡ଼ିବ।
ଓକେ,
ସେତେବେଳେ ପୁଲୱାମା, ମୋର ଯାହା ମନେ ପଡ଼ୁଛି, ପୁଲୱାମା ଯେଉଁ ହେଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ଭାରତର ଜନସାଧାରଣ ବିଚାର କଲେ ଯେ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରକୃତ ଉପଯୁକ୍ତ ବ୍ୟକ୍ତିତ୍ୱ, ନେତୃତ୍ୱ, ଯିଏକି ଭାରତର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖିପାରିବେ।
ଘଟଣା ଘଟିଥିଲା, ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ହଁ, ଓକେ, ହଁ
ତାରି ଉପରେ ଭୋଟଟା ହେଲା। ଏଥର କ'ଣ କେଉଁ ପୃଷ୍ଠଭୂମିରେ ଭୋଟ ହେଉଛି? ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡ ଯେତେବେଳେ ବାହାରୁଛି, କେଜରିୱାଲ ଆରେଷ୍ଟ ହେଉଛନ୍ତି, ତା ପୂର୍ବରୁ ସୋରେନ ଜେଲ୍ ଯାଉଛନ୍ତି।
ହଁ ହଁ,
ଏଣୁ ପୃଷ୍ଠଭୂମି ଭିନ୍ନ। ଏଣୁ ଏ ପୃଷ୍ଠଭୂମିରେ ନରେନ୍ଦ୍ର ମୋଦି କେତେ ସଫଳତା ହାସଲ କରିବେ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଓକେ,
ଏଣୁ ସେଇ ପରିପ୍ରେକ୍ଷୀରେ ଓଡ଼ିଶା କଥା ଚିନ୍ତା କରିବାକୁ ପଡ଼ିବ। ଯଦି ଭାରତବର୍ଷରେ ବିଜେପିର ସ୍ଥିତି ଏହା, ଓଡ଼ିଶାରେ ସେ କେତେ ସ୍ଥିତି ତାର ସୁଦୃଢ଼ ହେବ ତାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏଣୁ ମୁଁ ଖାଲି କହିବା ପାଇଁ ଚାହେଁ, ଅଧିକରୁ ଅଧିକ ସ୍ପଷ୍ଟତା ଆସିବ ଯେତେବେଳେ ଉଭୟ ସବୁ ଦଳର ପ୍ରାର୍ଥୀଙ୍କ ଚୟନ ହେଇ ଆସିଯିବ, ତାପରେ ଆସ୍ତେ ଆସ୍ତେ ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଛି ସିଏ ଆସିଯିବ, ତା ଉପରେ ଚର୍ଚ୍ଚା କଲେ ସ୍ପଷ୍ଟ ଚିତ୍ର।
ପ୍ରାର୍ଥୀଙ୍କ ଚିତ୍ର ସାମ୍ନାକୁ ଆସିଯିବ। ହଁ ହଁ ହଁ। ଇପ୍ସିତା ସାହୁ, ଆମେ ଅନେକବାର ଦେଖୁଛୁ ମଧ୍ୟ ନବୀନ ନିବାସରେ ବୈଠକ ବସୁଛି, ସେ ସଂସଦୀୟ ସ୍ତରୀୟ ବୈଠକ ବସୁଛି ଏବଂ ପର୍ଯ୍ୟବେକ୍ଷକମାନେ ବସୁଛନ୍ତି ବୈଠକରେ। ଯେଉଁ କଥା ମୁଁ ଉଠାଉଥିଲି ଟିକେ ପୂର୍ବରୁ, ଭୋଟିଂ ପରସେଣ୍ଟେଜ ଯାହା ଥିଲା ବିଜୁ ଜନତା ଦଳ, ଆମେ 2009ରୁ ଯଦି ହିସାବକୁ ନେବା, 2009ରେ ମେଣ୍ଟ ଭାଙ୍ଗିଲା ପରେ ବିଜୁ ଜନତା ଦଳ ଏକାକୀ ନିର୍ବାଚନ ଲଢ଼ିଥିଲା। 2009ରେ ବିଜୁ ଜନତା ଦଳ 38.86% ଭୋଟ ପାଇଥିଲା, 2014ରେ ସେ 43.4 ହେଲା ଏବଂ 2019 ମାତ୍ର 1% ବଢ଼ିଲା, 44.7%। ମୁଁ ଯେଟା ଆଲୋଚନା କରୁଛେ, ଟିକେଟକୁ ନେଇ କସରତ ଚାଲିଛି, ବାସ୍ତବରେ ଏ ଦିଗକୁ, ଏ ଭୋଟିଂ ପରସେଣ୍ଟେଜକୁ କେତେ ମାତ୍ରାରେ ଆପଣଙ୍କର ସମୀକ୍ଷାରେ ଦିଗକୁ ନିଆଯାଏ ନା ମୋଟାମୋଟି ଭାବେ କେବଳ ପ୍ରାର୍ଥୀତ୍ୱ ଏବଂ ବିକାଶକୁ ନେଇକି ଆପଣ ଆଲୋଚନା କରୁଛନ୍ତି, ସେଇ ହିସାବରେ ହିଁ ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି?
ଦେଖନ୍ତୁ, ଆପଣ ଆପଣଙ୍କ କଥାରେ କହିଲେ ଯଦି ଆପଣ ବିକାଶ କରିବେ ତାହେଲେ ଭୋଟ ପରସେଣ୍ଟେଜ ବଢିବ, ସେଥିରେ କିଛି ସନ୍ଦେହ ନାହିଁ।
ହଁ, ଓକେ,
ଆଉ ଆପଣ ଯୋଉ କଥା କହୁଛନ୍ତି 2009, 2014, 2019ର ଯଦି ବିଜୁ ଜନତା ଦଳକୁ ଆମେ ସମୀକ୍ଷା କରିବା, 2019 ବେଳକୁ ବିଜୁ ଜନତା ଦଳ ପାଖାପାଖି 19 ବର୍ଷ ଶାସନରେ ରହିସାରିଥିଲା, 19ରୁ 20 ବର୍ଷ ଶାସନରେ ରହିସାରିଥିଲା।
19, ହଁ, ଭୋଟିଂ ପରସେଣ୍ଟ ବଢ଼ିଛି। ହଁ
19ରୁ 20 ବର୍ଷ ଶାସନରେ ରହିଲା ପରେ ତିନି ଚାରୋଟି, ଚାରୋଟି ଟର୍ମ, ପାଞ୍ଚଟି ଟର୍ମ ଦଳ ରହିଲା ପରେ, ଚାରୋଟି ଟର୍ମ ରହିଲା ପରେ ଯଦି ଦଳର ଭୋଟ ପରସେଣ୍ଟେଜ ବିଜୁ ଜନତା ଦଳର ବଢୁଛି, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢୁଛି, ଭୋଟଟା ଇଣ୍ଟାକ୍ଟ ରଖିବା ବି ଗୋଟେ ପଲିଟିକାଲ ପାର୍ଟି ପାଇଁ ଇଟସେଲ୍ଫ ଏ ଚ୍ୟାଲେଞ୍ଜ।
ହଁ, ଓକେ।
ଚାରିଟା ଟର୍ମ ପରେ ଭାବନ୍ତୁ, ଦୁଇଟା ଟର୍ମରେ ଭାରତୀୟ ଜନତା ପାର୍ଟିର ଅବସ୍ଥା ଆପଣ ଦେଖନ୍ତୁ, ଧରାଶାୟୀ, ବିରୋଧୀ ଘେରିକି ଅଛନ୍ତି। କିନ୍ତୁ ଚାରିଟା ଟର୍ମ ପରେ ଯଦି ବିଜୁ ଜନତା ଦଳ 1% ଭୋଟ ବି ବଢୁଛି, ନିଜ ଭୋଟ ଇଣ୍ଟାକ୍ଟ ରଖିବା ଗୋଟେ ଯୋଉଠି ଚ୍ୟାଲେଞ୍ଜ, ବିଜୁ ଜନତା ଦଳ 1% ଭୋଟ ବଢେଇଛି। 2017 ମସିହାରେ କିଛି ମାତ୍ରାରେ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ବଢିଲା ଯେତେବେଳେ ପଞ୍ଚାୟତ, ନା ଶୁଣନ୍ତୁ, ପଞ୍ଚାୟତ ମୁଁ କହୁଛି, ଟିକେ ସମୟ ଦିଅନ୍ତୁ।
ଆପଣଙ୍କ କଥା ସରକାର ବିରୋଧୀ ଆଉ ହାୱା ନାହିଁ ତା ଅର୍ଥ। ଓକେ,
2017 ଯେତେବେଳେ ପଞ୍ଚାୟତ ପରେ ଭାରତୀୟ ଜନତା ପାର୍ଟିର ଟିକେ ଭୋଟ ପରସେଣ୍ଟେଜ ବଢିଲା, 2022ରେ ମାଟି କାମୁଡ଼ିକି ପଡ଼ିଲା।
ହଁ,
ଆପଣ ଅବସ୍ଥା ଦେଖନ୍ତୁ, ପଞ୍ଚାୟତ ପରେ ବିଜୁ ଜନତା ଦଳ 52% ଭୋଟ ଓଡ଼ିଶାରେ ହୋଲ୍ଡ କରିକି ରଖିଛି, 52% ଭୋଟ ପାଇଥିଲା।
ଓକେ,
2019ରେ ଭାରତୀୟ ଜନତା ପାର୍ଟି ଯୋଉ ଭୋଟ ପାଇଛି, କଂଗ୍ରେସ ଯଦି ଏଠି ଯଦି ବିରୋଧୀ ଟିକେ ଷ୍ଟ୍ରଙ୍ଗ ହୁଅନ୍ତେ ତାଙ୍କ ଭୋଟ ଇଣ୍ଟାକ୍ଟ ହୁଅନ୍ତା।
ହଁ,
କଂଗ୍ରେସର ଭୋଟ ଏଠି ତାଙ୍କ ପାଖରେ ଇଣ୍ଟାକ୍ଟ ରହିଲାନି, କଂଗ୍ରେସ ଉପରେ ଜନତା ଆସ୍ଥା ପ୍ରକଟ କଲେନି।
ଓକେ,
କିଛିଟା ଫ୍ଲୋର ଭାରତୀୟ ଜନତା ପାର୍ଟି ହେଇଥିଲା, ଯୋଉଟା ଆପଣ ଦେଖନ୍ତୁ କିଛି ସାଂସଦ ଯାଇଥିଲେ, 20ଟି ମାତ୍ର ବିଧାୟକ। କି ଯୋଉ ସାଂସଦ ମାନେ ଯାଇଥିଲେ, ସାର୍ ଯେମିତି କହିଲେ, ସେମାନେ ସଂସଦରେ ଭଏସ ରେଜ ହିଁ କରିନାହାନ୍ତି।
ହଁ।
ସେଇଟା ବି ଲୋକଙ୍କୁ ରିଅଲାଇଜ ହେଲା ଯେ ମୁଭି ପୂର୍ବରୁ ଟ୍ରେଲର ଦେଖେଇଦେଲେ 2022ରେ। ଆପଣ 2024 ନିର୍ବାଚନ ପରେ ଦେଖିବେ, ମୁଁ ଆଜି ବି କହୁଛି, ବିଜୁ ଜନତା ଦଳ 50%ରୁ ଅଧିକ ଭୋଟ ଏଣ୍ଟାକ୍ଟ ରଖିବ। ଯୋଉ 52%ରୁ ଅଧିକ ଭୋଟ ବିଜୁ ଜନତା ଦଳ ଖାତାକୁ ଆସିବ, ଏଇଥିପାଇଁ ଆସିବ। ଆପଣ ଉପନିର୍ବାଚନ ସମସ୍ତ ଦେଖନ୍ତୁ, ପଞ୍ଚାୟତ ପୌର ନିର୍ବାଚନ ଦେଖନ୍ତୁ, କଂଗ୍ରେସର ଅବସ୍ଥା ଓଡ଼ିଶାରେ ଦେଖନ୍ତୁ। ଭାରତୀୟ ଜନତା ପାର୍ଟି ପାଖରେ ନେତା ନାହାନ୍ତି, ଆମଦାନୀ ନେତାମାନଙ୍କୁ ଯୋଉ ଭଳିଆ ନଉଛି, ତାଙ୍କ ପାଖରେ ଭୋଟ ବି ନାହିଁ, ତାଙ୍କ ପାଖରେ ସଂଗଠନ ବି ନାହିଁ, ଆଉ ବିରୋଧୀଙ୍କ ସ୍ଥିତି ନାହିଁ ଏଠି।
ତାହେଲେ ବିରୋଧୀଙ୍କ ସ୍ଥିତି ଆପଣଙ୍କୁ ସୁହାଉଛି?
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ନିର୍ବାଚନର ଏ ଯୋଉ 5 ବର୍ଷ ଯଦି ଦେଖିବା, 19ରୁ 24 ଭିତରେ ଦୀର୍ଘ 20-25 ବର୍ଷ ରହିଲା ପରେ ବିଜୁ ଜନତା ଦଳ ଜାଣିଛି ହାଇଏଷ୍ଟ ଭୋଟ ଓଡ଼ିଶାରେ ତାର ଅଛି, ତାକୁ କିଏ ଏଠି ବିଟ୍ ବି କରିପାରିବେନି।
ହଁ, ଓକେ,
ତଥାପି ନବୀନ ବାବୁ ବିକାଶ ପଥକୁ ଏତେ ରାପିଡଲି ନେଇ ଚାଲିଛନ୍ତି, 5T chairman ଏତେ ରାପିଡଲି ନେଇ ଚାଲିଛନ୍ତି, ସାଙ୍ଗଠନିକ ସମ୍ପାଦକ ତୃଣମୂଳ ସ୍ତରରେ, ଆପଣ ବିଜୁ ଛାତ୍ର ଯାଆନ୍ତୁ, ବିଜୁ ମହିଳା ଯାଆନ୍ତୁ, ବିଜୁ ଯୁବ ଯାଆନ୍ତୁ, ତୃଣମୂଳ ସ୍ତରରେ ଯୋଉଭଳି ଭାବରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନିଅନ୍ତୁ, ନବୀନ କାର୍ଡ ନିଅନ୍ତୁ, ନବୀନ ମ୍ୟାଜିକ କାର୍ଡ ନିଅନ୍ତୁ, ଆପଣ ସ୍କଲାରସିପ ନିଅନ୍ତୁ, ଆପଣ ମହିଳା ମିଶନ ଶକ୍ତି ନିଅନ୍ତୁ, ମହିଳା ସଶକ୍ତିକରଣ ନିଅନ୍ତୁ, ସବୁ ଜାଗାରେ ଗୋଟେ ବେଞ୍ଚମାର୍କ ବିଜୁ ଜନତା ଦଳ ତିଆରି କରିଛି। ତ ଏଇ ଯୋଉ ବିକାଶଟାକୁ କଣ୍ଟିନ୍ୟୁଅସଲି ପ୍ରୋସେସ ନେଇଛି, ଆଉ 2036 ମସିହାକୁ ଯୋଉଟା ବିଜୁ ଜନତା ଦଳ ଟାର୍ଗେଟ କରିଛି, ବିଜୁ ଜନତା ଦଳ ନିର୍ବାଚନ ଆସିଲେ 2-4 ମାସ ନିର୍ବାଚନ ଲଢେ, ନହେଲେ ବାକି ଦିନ ବିକାଶରେ ବିଶ୍ୱାସ କରେ, ଯୋଉଟା ଲୋକ ଜାଣିଛନ୍ତି।
ହଁ,
ଅଲଗା ଦଳ ଯେତେବେଳେ ଆସ୍ଥା ପ୍ରକଟ କରିବା କଥା କହୁଛି, 15 ଲକ୍ଷ ଆକାଉଣ୍ଟକୁ ଦବା କଥା ଭାରତୀୟ ଜନତା ପାର୍ଟି କହିଲା, ଆଜ୍ଞା 15 ଲକ୍ଷ ଆକାଉଣ୍ଟକୁ ଆସିଲାନି, ତା ପ୍ରତିବଦଳରେ ବିଜୁ ଜନତା ଦଳ ଗଡରେଜ 15 ଲକ୍ଷ ଦେଲା, 10 ଲକ୍ଷ ମା ମାନଙ୍କୁ, 5 ଲକ୍ଷ ପୁରୁଷ ମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ।
ଓକେ, ହଁ ହଁ ହଁ,
ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଯୁବପିଢି ଆଜି ପ୍ରପୀଡ଼ିତ ହଉଛନ୍ତି ପେଟ୍ରୋଲ ଡିଜେଲ ପକେଇଲା ବେଳକୁ, ମା ଟିକେ ଗ୍ୟାସ ରାନ୍ଧିଲା ବେଳକୁ।
ଓକେ,
କଂଗ୍ରେସ କଥା କୁହନ୍ତୁ, କଂଗ୍ରେସ କଣ ମ୍ୟାନିଫେଷ୍ଟୋ ଆଣିଛି? କଂଗ୍ରେସ ଘର ସଜାଡି ପାରିଲାନି, କଂଗ୍ରେସ ଲଢେଇ ପାଇଁ ଆଜି ପର୍ଯ୍ୟନ୍ତ ନିଜକୁ ରେଡି କରିପାରିଲାନି।
ହଁ।
ବିଜୁ ଜନତା ଦଳ ବିକାଶ କରୁଛି ଆଉ ଲୋକ ଜାଣିଛନ୍ତି ବିକାଶ ବିଜୁ ଜନତା ଦଳ ହିଁ କରିବ, ସେଥିପାଇଁ ବିଜୁ ଜନତା ଦଳ ଫେଭରରେ ଯିବ।
ଜୁନା ପଟ୍ଟନାୟକ, ଜୁନା ପଟ୍ଟନାୟକ, ଜୁନା ପଟ୍ଟନାୟକ, କଂଗ୍ରେସ ପ୍ରଥମେ ଇସ୍ତାହାର ପ୍ରକାଶ କରିଛି ଅନ୍ୟ ଦୁଇ ଦଳ ଅପେକ୍ଷା ଭାବୁଛି କଂଗ୍ରେସ ନାହିଁ ଆମେ ଇସ୍ତାହାରଟା ହିଁ ବହୁତ ଗୁରୁତ୍ୱ ବହନ କରୁଛି। ପ୍ରାର୍ଥୀଙ୍କ ଚିତ୍ର ସାମ୍ନାକୁ ଆଣିବା ପୂର୍ବରୁ ଇସ୍ତାହାରଟା ଅଣାଯିବାର ବେଶୀ ଆବଶ୍ୟକତା ଥିଲା।
ଇସ୍ତାହାର କ'ଣ? ଯୋଉଟା ଲୋକଙ୍କ ଭିତରେ ଆଶା ଅଛି ସେଇଟା ହିଁ ଇସ୍ତାହାର।
ଓକେ, ହଁ
ଇସ୍ତାହାର କିଛି ଗୋଟେ ନୂଆ କଥା ନୁହଁ। ଇସ୍ତାହାର ସବୁ ଲୋକଙ୍କ ମନରେ ଯୋଉଟା ଚାଲିଛି, ସବୁ ଲୋକ ଆସିକି କହିପାରୁନାହାନ୍ତି।
ହଁ
ଆପଣ ଦେଖୁଥିବେ ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଉଛି, କହୁଛନ୍ତି ଏ ଆମେ ଲୁଗା ଜଳେଇଦେଲୁ, ଆମକୁ ଦେଉଥିଲେ ଆଣିକି ଶାଢ଼ୀ ଆଣିକି ଦେଇକି ପ୍ରଲୋଭିତ କରୁଛନ୍ତି ବିଜୁ ଜନତା ଦଳ, ଆମେ ଲଗେଇଦେଲୁ ନିଆଁ ଲଗେଇ ଦଉଛୁ।
ହଁ,
ବିରୋଧୀ ପଇସା ଦେଇକି କାହାକୁ ପ୍ରଲୋଭିତ କରିବାକୁ ଚେଷ୍ଟା କଲେ କିଛି ଲାଭ ନାହିଁ।
ଇଏ ସବୁ ଟିକେ କୁହନ୍ତୁ, ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କିଛି କହିନି, ଟିକେ ରୁହନ୍ତୁ, ମତେ ଟିକେ କହିବାକୁ
ଓକେ,
ଯୋଉଟାର ଫ୍ୟାକ୍ଟ ଆପଣ ସେଗୁଡା କୁହନ୍ତୁ।
ଦିଅନ୍ତୁ। ପ୍ରଥମ କଥା ହଉଛି ଇସ୍ତାହାର ଯାହା ଲୋକଙ୍କର ଇଚ୍ଛା, ଯାହା ଲୋକଙ୍କ ମନ ଭିତରେ ଚାଲିଛି, କଂଗ୍ରେସ ସେଇ ଗୋଟାକ ଇସ୍ତାହାର ଦେଇଛି।
ହଁ ହଁ,
ଚାକିରି କାହାର ଦରକାର ନାହିଁ ଆଜ୍ଞା, ସବୁ ବେକାରୀ ମାନଙ୍କର ଚାକିରି ଦରକାର।
ଓକେ
କୋଉଠି ଗ୍ୟାସ ସିଲିଣ୍ଡର ଦର କମିବା କଥା ନୁହଁ। ଯୋଉଠି ଯୋଉ ଷ୍ଟେଟରେ କଂଗ୍ରେସ ଶାସନ କରୁଛି ଦେଖନ୍ତୁ, ସେଠି 500 ଟଙ୍କାରେ ଯଦି ଦେଇଯାଉଛି, ଏଠି ବିଜୁ ଜନତା ଦଳ କାହିଁକି ଦେଇପାରୁନି? 1100 ଟଙ୍କା ଯାଏ କାହିଁକି ଗଲେଣି? ବିଜୁ ଜନତା ଦଳ ଛାତି ଉପରେ ହାତ ରଖିକି କିଛି କହିପାରିବନି।
ବିଜୁ ଜନତା ଦଳ ଆଜ୍ଞା ବହୁତ କିଛି ଦଉଛି, ବହୁତ କିଛି ଦଉଛି, ଯୋଉଟା ଆପଣ ସ୍ୱାସ୍ଥ୍ୟ ନିଅନ୍ତୁ, ଶିକ୍ଷା ନିଅନ୍ତୁ, ମିଶନ ଶକ୍ତି ନିଅନ୍ତୁ, ମହିଳାଙ୍କୁ ଏଠି ରୋଜଗାର କ୍ଷମ କରିଛି, ଏଠି ମହିଳାଙ୍କୁ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ସଶକ୍ତ କରିଛି।
ବହୁତ ଦଉଛି, ହଁ ବହୁତ ଦଉଛି ବା, ଶାଢୀରେ ନିଆଁ ଲଗ। ଶୁଣନ୍ତୁ ଟିକେ ରୁହନ୍ତୁ, ଶୁଣନ୍ତୁ ଟିକେ ରୁହନ୍ତୁ, ସବୁ ମିଶନ ଶକ୍ତି ନିଆ ହେଇଛି। ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ନୀରବ ଥିଲି, ଆପଣ ଟିକେ ନୀରବ ରୁହନ୍ତୁ।
ଆପଣ ମୁଁ ପୂର୍ବଥର
ଶୁଣନ୍ତୁ
okay okay
କହିଲା ବେଳକୁ ଆପଣ ମୋ ଉପରେ ଚଢିକି କହୁଥିଲେ,
ଶୁଣନ୍ତୁ,
okay okay okay
ଆପଣ କଣ
ଆପଣ ଚଢି ଚଢିକି କୁହନ୍ତୁ।
okay okay okay, ହଁ,
ଏଠି ଇସ୍ତାହାର ଯାହା କଂଗ୍ରେସ ଦେଇଛି, ଲୋକଙ୍କର ଯାହା ୱାଣ୍ଟିଂ ଅଛି, ଜନସାଧାରଣଙ୍କର ଯାହା ଆବଶ୍ୟକତା ରହିଛି, 25 ବର୍ଷ କାଳ ଯାହା ସେମାନେ ଅବସ୍ଥା ଭୋଗିଲେଣି, ତେଣୁ ସବୁ ନେତା ଅଛନ୍ତି।
ଓଡିଶାରେ କିଏ ନେତା କଂଗ୍ରେସର ସେଇଟା କୁହନ୍ତୁ, ଆପଣଙ୍କର କିଏ ନେତୃତ୍ୱ ନଉଛନ୍ତି ଏଠି, ଘରର ମୁରବୀ କିଏ?
କେହି ଶୁଣନ୍ତୁ, 50 ବର୍ଷ କାଳ କଂଗ୍ରେସ ଥିଲା, ଆପଣ ଏଇ 25 ବର୍ଷ ଆସିକି କିଛି ନୂଆ କଥା କରୁନାହାନ୍ତି, କିଛି ନୂଆ ଦେଖାଉନାହାନ୍ତି।
ଆଉ ଆସିପାରୁନି 25 ବର୍ଷ ହେଲା କାହିଁକି ଓଡିଶାରେ? ଆପଣଙ୍କର ଅବସ୍ଥା ଓଡିଶାରେ କଣ?
ଆପଣଙ୍କର ଅବସ୍ଥା ଯୋଉ 1000 କୋଟି ବାଣ୍ଟିଲା ପରେ, 1000 କୋଟି ବାଣ୍ଟିଲା ପରେ,
ଆପଣଙ୍କ ନେତୃତ୍ୱ କିଏ ଓଡିଶାରେ? ନେତୃତ୍ୱ କିଏ ଓଡିଶାରେ?
ଓକେ, ସେଇ ବିଷୟରେ ଯିବା।
1000 କୋଟି ବାଣ୍ଟିଲା ପରେ ଆପଣ
ପ୍ରଭୁ କଲ୍ୟାଣ ମହାପାତ୍ର,
ଓଡିଶା ଆଜ୍ଞା ଫ୍ରି ବ୍ୟୁରୋ ସିଷ୍ଟମ ଆପଣ ଆରମ୍ଭ କରିଥିଲେ।
1% ଭୋଟ ପାଇଛନ୍ତି। ସେଇଟାକୁ ଏବେ ନିଜେ ଯୋଉ ଆତ୍ମସମୀକ୍ଷା କଥା କହୁଥିଲେ, ଆତ୍ମସମୀକ୍ଷାର ସମୟ ଆସିଛି।
ଆପଣଙ୍କ ସମୟରେ କଣ ହେଇଥିଲା ମହିଳା ଆତ୍ମସମୀକ୍ଷା
ଓକେ,
ଆମେ 1000 କୋଟି ବାଣ୍ଟୁଛୁ କାରଣ ଆପଣଙ୍କର ନେତୃତ୍ୱ ଅଭାବ।
ଆପଣଙ୍କର ସମୟ, ଆପଣ ସେଇଥିପାଇଁ ପ୍ରାର୍ଥୀ ପାଉନାହାନ୍ତି ବୋଲି ପ୍ରାର୍ଥୀ ଡିକ୍ଲେୟାର କରିପାରୁନାହାନ୍ତି।
ପ୍ରଭୁ କଲ୍ୟାଣ ମହାପାତ୍ର,
ଆପଣଙ୍କର ନେତୃତ୍ୱ ଅଭାବ ବୋଲି ଜଣେ ନେତା ଷ୍ଟେଜରେ ଚଢିକି କହିବ, ତା କଥା ସମସ୍ତେ ଆଣ୍ଠୁ ଭାଙ୍ଗିକି ଶୁଣିବେ, ଆପଣ ମାନଙ୍କର
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର,
ନେତା ଆମର ନବୀନ ପଟ୍ଟନାୟକ, ଆପଣ
କିଳା ବାଡେଇବେ। ସେଇ
ଓକେ ଓକେ,
ଭଲସେ ଜାଣିଛନ୍ତି।
ସିଏ ନବୀନ ପଟ୍ଟନାୟକ ଫଟୋ,
ଟିକେ ଟିକେ
ଆପଣଙ୍କ ନେତା କିଏ?
ନବୀନ ପଟ୍ଟନାୟକ କେବଳ ଫଟୋ ହେଇକି ଅଛନ୍ତି, ଷ୍ଟେଜରେ ଚଢୁଛନ୍ତି ପାଣ୍ଡିଆନ,
ଯୋଉ ଘରର ମୁରବୀ ନାହିଁ ସେ ଘରର ଶାସନ କେମିତି ହବ ଆଜ୍ଞା?
ଓକେ, ଜୁନା ପଟ୍ଟନାୟକ, ଜୁନା ପଟ୍ଟନାୟକ, ଟିକେ ଟିକେ
ନିଜେ ମୁରବୀ ନାହାନ୍ତି, ମୁରବୀ
ପାଣ୍ଡିଆନ ନିଷ୍ପତ୍ତି ନେଉଛନ୍ତି।
ଟିକେ, ପ୍ରଭୁ କଲ୍ୟାଣ ମହାପାତ୍ର,
ଯାହା ଘରର ନାହାନ୍ତି
ତେଣୁ ଆପଣଙ୍କର ପାଣ୍ଡିଆନ ନିଷ୍ପତ୍ତିରେ ସବୁ ହଉଛି, ଏଥିରେ ବଡ କଥା
ଏ ଯୋଉ ଟିକେଟ୍ କସରତ ଆମେ ଆଲୋଚନା କରୁଛେ, ଯେହେତୁ
ଆଜ୍ଞା।
କଣ?
ପ୍ରତି ରାଜନୈତିକ ଦଳ ଗୋଟିଏ ଦାବି କରିଥିଲେ କି ଆମେ ଏତିକି ମହିଳାଙ୍କୁ ଟିକେଟ୍ ଦବୁ, ସେଇଟା ଗୋଟେ।
ଆପଣ ଟିକେ ଈର୍ଷାନ୍ୱିତ ଅଛନ୍ତି, ଟିକେ ଭିତରୁ କଷ୍ଟ ହଉଛି, ଆମେ ଜାଣିପାରୁଛୁ। ନବୀନ ବାବୁଙ୍କ ନେତୃତ୍ୱରେ ଓଡିଶାରେ ବିକାଶ ଦରକୁ ଆପଣ ସହିପାରୁନାହାନ୍ତି, ସେଥିପାଇଁ ଆପଣଙ୍କ
ଓକେ ଓକେ,
କିଛି
ଓପିନିଅନ ପାଇଲେ।
ଇପ୍ସିତା ଟିକେ, ପ୍ରଭୁ କଲ୍ୟାଣ ମହାପାତ୍ର, ଯୋଉ ଆପଣ ଦେଖିଥିବେ
ବିକାଶ କରିନାହାନ୍ତି, ସହିବୁ କଣଟା? ସବୁ ତ ମାନେ
ବିକାଶ ଯୋଗୁଁ ଆପଣ ଆଜି ଟିଭି ଡିବେଟରେ
ନିର୍ବାଚନ,
ସବୁ ବିନାଶ ହେଇଛି।
ବସିଛନ୍ତି।
okay okay
ମହିଳା ସେତିକି ସଶକ୍ତ ହେଇଛନ୍ତି, ଘରୁ ବାହାରିବା ଲାଗି ପରିବାର ପରମିଶନ ଦେଇଛି, ମହିଳା ସୁରକ୍ଷିତ ବୋଲି ଆପଣଙ୍କ ଭଳିଆ ମହିଳା ଆସି ଟିଭିରେ ବସିଛନ୍ତି ଆଜ୍ଞା।
ହଁ କେତେ, ହଁ ସେଇଥିପାଇଁ ଇତିଶ୍ରୀ ପରି ବବିନା, ଇତିଶ୍ରୀ ବବିନା ବରି ସବୁ
କଂଗ୍ରେସ ଜମାନାର
okay okay okay
case ଆଜ୍ଞା ଚାପି ଦିଆଯାଇଛି।
କଥା କହିବା, ମହିଳା ହାତେ ହାତେ ଓଢଣା ଟାଣୁଥିଲେ, କିଛି ନଥିଲା, ମହିଳା ଘରୁ ବାହାରିବା ଶିଖିନଥିଲେ।
କେତେ ମହିଳା ବାହାରକୁ ନେଇକି ନାମ ନେଇଛନ୍ତି, ମହିଳା ସବୁ ବାହାରକୁ ବାହାରୁଛନ୍ତି, କେତେ ସୁରକ୍ଷିତ,
okay okay, ସମୟ କମ,
ଏରୁଣି
କେତେ
ସମୟ କମ, ସମୟ
ବନ୍ଧରୁ
ନାମ ନେଉଛନ୍ତି ଆପଣ
କମ,
ଥରେ ଗଲେ ଏରୁଣି ବନ୍ଧରୁ ତାଙ୍କର ଶେଷ ଜୀବନ ବାହାରୁଥିଲା, ସେ ଜାଣୁନଥିଲେ ବାହାରେ।
ଦେଖିଛନ୍ତି। ତେଣୁ ଆଉ ମହିଳାଙ୍କ କଥା କୁହନ୍ତୁନି। ଆପଣ ଗଲାବେଳେ ବି ଏବେ ଖୋଜିବେ, ମତେ ଗୋଟେ କିଏ ସାଙ୍ଗରେ ନେଇକି ଯାଉ।
ଆପଣ ଆଜି ଆସି ଟିଭିରେ ବସିଛନ୍ତି, ସେଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଦିଅନ୍ତୁ।
କୌଣସି ମହିଳା ଏଠି ସୁରକ୍ଷିତ ନାହାନ୍ତି।
ମହିଳା ସଶକ୍ତିକରଣ ହେଇକି ମହିଳା ମାନଙ୍କର ମହତ୍ଵ ସମାଜକୁ ନବୀନ ବାବୁ ବୁଝେଇଛନ୍ତି ବୋଲି ଆପଣ ଆସି ବସିଛନ୍ତି କି ମୁଁ ଆସି ବସିଛି।
ସବୁ କେସ୍କୁ ଆପଣଙ୍କ ନେତାମାନେ ଚାପିକି ରଖିଛନ୍ତି, ସବୁ କେସ୍।
ଓକେ ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ଏଇ ଯୋଉ ଟିକେଟ୍ କସରତ ଚାଲିଛି ଏବଂ ଆପଣ ମନେ ଥିବ ନିର୍ବାଚନ ବହୁ ପୂର୍ବରୁ ବିଜେଡି, ବିଜେପି, କଂଗ୍ରେସ ଅନେକ କଥା କହିଲେ ଆମେ ଏତିକି ପ୍ରତିଶତ ମହିଳାଙ୍କୁ ଟିକେଟ୍ ଦେବୁ ଏଥରକ ନିର୍ବାଚନରେ।
କେତେ ନାରୀ ଏଠି ସୁରକ୍ଷିତ ଆପଣ ଜାଣିଛନ୍ତି।
ବାସ୍ତବରେ ସେଇଟା ଗୋଟେ ଆଉ ଗୋଟେ କାରଣ ହେଉଛି କି ମହିଳାଙ୍କୁ ଖୋଜୁଛନ୍ତି କେତେ ପ୍ରତିଶତ ମହିଳାଙ୍କୁ ଟିକେଟ୍ ଦେବେ, ଏଇଟା ଗୋଟେ ଡିଲେ କାରଣ ହେଉଛି ନା ବାସ୍ତବରେ ସେ ଦିଗକୁ ଏତେ ଗୁରୁତ୍ୱ ଦିଆଯାଉ ନାହିଁ ବର୍ତ୍ତମାନ ସମୟରେ?
ନାଇଁ, ପରିବର୍ତ୍ତିତ ପରିସ୍ଥିତିରେ ମହିଳାମାନଙ୍କ ଗୁରୁତ୍ୱ ମହତ୍ତ୍ୱ ବଢ଼ିଛି, ତାକୁ ଅସ୍ୱୀକାର କରାଯାଇପାରିବନି।
ହଁ, କିନ୍ତୁ ଯେଉଁ ଦାବି କରୁଥିଲେ ରାଜନୈତିକ ଦଳମାନେ ଆମେ 35% ଟିକେଟ୍ ଦେବୁ ମହିଳାଙ୍କୁ ନିର୍ବାଚନ ସମୟରେ, ବର୍ତ୍ତମାନ ସେଇଟା ଗୋଟେ କାରଣ ହେଇପାରେ କି ବିଳମ୍ବ, କି ଆମେ ଏତିକି ମହିଳା ବର୍ତ୍ତମାନ ସୁଦ୍ଧା ସେତିକି ମହିଳାଙ୍କୁ ସେମାନେ ଦେଇପାରି ନାହାନ୍ତି ବୋଧହୁଏ, ତାକୁ ନେଇ ସେମାନେ ସମୀକ୍ଷା କରୁଛନ୍ତି।
ସିଏ ଅନ୍ୟତମ ପ୍ରମୁଖ କାରଣ ହେଇପାରେ, ସେଥିରେ କିଛି ତାକୁ ଅସ୍ୱୀକାର କରାଯାଇପାରିବନି।
ଓକେ,
ଯେତେ ସବୁ କାରଣ ରହିଛି ତା ଭିତରୁ ଇଏ ମଧ୍ୟ ଅନ୍ୟ ଏକ ବିଶିଷ୍ଟ କାରଣ ବା ଗୁରୁତ୍ୱପୂର୍ଣ୍ଣ କାରଣ।
ସେଇଟା ଗୋଟେ ବଡ଼ ସମସ୍ୟା ନିଶ୍ଚୟ ଥିବ ଦଳମାନଙ୍କ ପାଇଁ।
ସେ ମଧ୍ୟ ସମସ୍ୟା ରହିଛି ସବୁ ଦଳ ପାଇଁ।
ଓକେ, ବିଜୁ ଜନତା ଦଳ ହଉ ବା ବିଜେପି ହଉ।
ଯଦିଓ ବିଜୁ ଜନତା ଦଳ ଅପେକ୍ଷାକୃତ ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀ ଦେଇଛି, କିନ୍ତୁ ଅନ୍ୟ ଦଳମାନେ ଦେଇନାହାନ୍ତି।
ହଁ,
ସେ ତାଙ୍କୁ ବାଧ୍ୟ କରିଛନ୍ତି, ଅନ୍ୟ ଦଳମାନଙ୍କୁ ବାଧ୍ୟ କରୁଛନ୍ତି, ବାଧ୍ୟ କରି ବାଧ୍ୟତାମୂଳକ ପରିସ୍ଥିତିରେ ପକାଇଛନ୍ତି ଯେ ଯେଭଳି ଭାବରେ ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀ ଦେବା ପାଇଁ।
କଂଗ୍ରେସ କହିଛି 50% ଦେବ ବୋଲି। ହଁ, ଓକେ,
ମହିଳା ପ୍ରାର୍ଥୀ ଦେବା ସିଏ ଗୋଟେ ପ୍ରମୁଖ କାରଣ। କିନ୍ତୁ ମୋ ବିଚାରରେ ଯେଉଁ ଛକା ପଞ୍ଝା ସମସ୍ତେ ପରଖୁଛନ୍ତି, କାହିଁକିନା ମୁଁ କହିଲି ଆପଣଙ୍କୁ ଯେଉଁଠି ଅନ୍ୟ ଦଳକୁ ଅପେକ୍ଷା କରିଛନ୍ତି କିଏ କିଭଳି ଭାବରେ ପ୍ରାର୍ଥିତ୍ୱ ଦେଉଛି, କିଏ ଟାଣୁଆ ପ୍ରାର୍ଥୀ ଦେଉଛି, ତେଣୁ ଆମେ ସେଇ ଅନୁସାରେ ସମସ୍କନ୍ଦ ପ୍ରାର୍ଥୀ ଦେବା।
ହଁ, ସମସ୍ତେ ଅନ୍ୟ ଦଳକୁ ଅପେକ୍ଷା କରୁଛନ୍ତି କିଏ ନିଶ୍ଚୟ ଭାବରେ। ଇପ୍ସିତା, ଗୋଟେ ଲାଇନ୍ ଚାହିଁବି, ଭାବୁଛନ୍ତି ଏଇ ଯେଉଁ ମହିଳାମାନଙ୍କୁ ପ୍ରାର୍ଥୀ କରିବା ନେଇ ଯେଉଁ ପୂର୍ବରୁ ଦଳ ଦାବି କରି ଆସୁଥିଲା ଆମେ 35% ମହିଳାଙ୍କୁ ଟିକେଟ୍ ଦେବୁ, ଏଇଟା ଗୋଟେ ଏବେ ଚିନ୍ତାର ବିଷୟ ପାଲଟିଛି କି ଦଳ ପାଇଁ? ନା ଦଳ ଠିକ୍ ଯେଉଁ କଥା ଆଗରୁ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟବାସୀଙ୍କ ସାମ୍ନାରେ କିଏ ବିଜୁ ଜନତା ଦଳ ମଧ୍ୟ 35% ମହିଳାଙ୍କୁ ଟିକେଟ୍ ଦେବ, ଏହା ମଧ୍ୟ ସମ୍ଭବ ହେଇପାରୁଛି ଦଳ ପାଇଁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣ ଯାଜପୁରର ଯଦି ବିଧାନସଭା ସିଟ୍ ଟିକେ ଦେଖିବେ, ତାହେଲେ ମୁଁ ଭାବୁନି କି ଆପଣଙ୍କର ଏ ପ୍ରଶ୍ନର ଉତ୍ତର ମୋତେ ଦବା ଲାଗି ଆବଶ୍ୟକତା ରହିଛି।
ହଁ ହଁ, ନିଶ୍ଚୟ ଭାବରେ।
ଯୋଉମାନଙ୍କୁ ସଶକ୍ତ ଯେ ବିଜୁ ଜନତା ଦଳ, ଆପଣ ଦେଖନ୍ତୁ, ଆଗାମୀ ସମୟରେ ବି ପ୍ରାର୍ଥୀ ଡିକ୍ଲେୟାର ହେବେ, ଲୋକସଭାର ବି କମ୍ପ୍ଲିଟ୍ ହେଇନି।
କେବଳ ଯାଜପୁରଟା। ଓକେ,
ବିଜୁ ଜନତା ଦଳ ମହିଳାଙ୍କ କଥା କେବଳ କୁହେନି, କାମରେ କରି ଦେଖାଏ। ଆଜି ବିଜୁ ଜନତା ଦଳ ମହିଳାଙ୍କ ସଶକ୍ତ କଲା ବୋଲି ଅଲଗା ଦଳଙ୍କ
ନାଇଁ, ମୁଁ ସେ କଥା କହୁଛି, ମୁଁ ସେ କଥା କହୁଛି, ବିଜେଡି ମଧ୍ୟ ସେ ହିସାବରେ ପ୍ରାର୍ଥୀ ଖୋଜୁଛି ବା ପ୍ରାର୍ଥୀ ଚୟନ କରୁଛି, ସେଇଟା ଗୋଟେ କାରଣ ପାଲଟୁଥିବ କସରତରେ।
ଦେଖନ୍ତୁ, ମହିଳାମାନଙ୍କର ଆବଶ୍ୟକତା, ମହିଳାମାନଙ୍କର ଭାଗିଦାରିତା ରହିବା ଆବଶ୍ୟକ ବୋଲି ବିଜୁ ଜନତା ଦଳ ଏଇଟା ରିଅଲାଇଜ କରେଲା ବୋଲି
ନିଶ୍ଚୟ ଭାବରେ ଆବଶ୍ୟକ, ନିଶ୍ଚୟ ଭାବରେ ବିଲ୍ ଉପରେ ଗୁରୁତ୍ୱ ଦେଲା।
ଅଲଗା ଦି ଦଳଙ୍କର ନିଦ ଭାଙ୍ଗିଲା କି ମହିଳାଙ୍କୁ ପ୍ରାର୍ଥୀ କରିବ, ନହେଲେ ବିଜୁ ଜନତା ଦଳ ପ୍ରତି ମହିଳାଙ୍କର ଯୋଉ ଭଳିଆ ଭାବରେ ଆସ୍ଥା ଓ ଭରସା ବଢିଛି ନବୀନ ବାବୁଙ୍କ ପ୍ରତି, କାଳେ ପୁରା ମହିଳାମାନେ ଯେମିତି 2019ରେ ହେଇଥିଲା କାଳେ ହେଇଯିବ।
ଓକେ, ହଁ, ଓକେ
କିନ୍ତୁ ଅଲଗା ଦୁଇ ଦଳ, ଆପଣ କଂଗ୍ରେସ କଥା କହୁଛନ୍ତି, 50 ବର୍ଷ ତାଙ୍କ କଥା ଅନୁସାରେ ସେ 50 ବର୍ଷ ଶାସନରେ ରହିଲେ। ମହିଳା 2000 ମସିହା ପୂର୍ବରୁ ହାତେ ଓଢ଼ଣା ତଳେ ରହୁଥିଲେ। ବିଜୁ ବାବୁ ମହିଳାଙ୍କୁ ବାହାରକୁ ଆଣିଲେ।
ସର୍ବାଧିକ ସବୁ ଜାଗାରେ ପ୍ରଥମ ମହିଳା ରାଷ୍ଟ୍ରପତି, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ପ୍ରଥମ ମହିଳା
ନବୀନ ବାବୁ ମହିଳାଙ୍କୁ ସଶକ୍ତ କରିବା କଥା
ଓକେ ଓକେ,
ସିଏମ, ସବୁ ଯାକ ମହିଳା ହିଁ ଦେଇଛି କଂଗ୍ରେସ।
ଶିଖେଇଲେ। ଆଜି କଂଗ୍ରେସର ମନେ ପଡୁଛି, ଝୁନା ମ୍ୟାଡାମ ଆଜି ଆସିକି ଟିଭିରେ ବସିକି ଚାରିପଦ କହିପାରୁଛନ୍ତି, ତା କାରଣ ବି ସେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବେ, ନବୀନ ବାବୁଙ୍କୁ
କଂଗ୍ରେସ ସବୁବେଳେ ପ୍ରଥମ କରିଛି, ସିଏ ପ୍ରଥମ ମହିଳା। ନା, ଆମ ଆଗରୁ ଆମେ କଣ କଥା ଶିଖିଥିଲୁ କି?
ଓକେ
ଯାହା ହେଲା
ଧନ୍ୟବାଦ ଦେବେ।
ଓକେ ଓକେ,
ମହିଳାଙ୍କୁ ଆଜି ପ୍ୟାନେଲରେ ଏତେ
ସବୁ 2000 ପରେ
ସମୟ
ପରିମାଣରେ ସ୍କୋପ
ହେଲା, ମହିଳାମାନେ କଥା
ଝୁନା ପଟ୍ଟନାୟକ, ଝୁନା ପଟ୍ଟନାୟକ,
ପ୍ରାୟୋରିଟି ମିଳୁଛି, ସେଇଟାର
କହିପାରୁନଥିଲେ।
ଝୁନା ପଟ୍ଟନାୟକ,
ଆପଣ ଏତେ ପାଠ ପଢିକି
ବି ନବୀନ ବାବୁ ହକଦାର
ଓକେ
ଚାକିରି ନ କରି
ଧନ୍ୟବାଦର।
ଓକେ, ଝୁନା ପଟ୍ଟନାୟକ,
ବେକାର ହେଲା ବୋଲି ଏଠି ବସିଛନ୍ତି।
ସେଇଟା ସେ ରିଅଲାଇଜ କରିବେନି, ଅଲଗା ଦଳରୁ କହିବାକୁ ଆସୁଛନ୍ତି
ଆପଣ ପାଠ ପଢିକି
ଓକେ ଓକେ, ଝୁନା ପଟ୍ଟନାୟକ,
କହିବେ, କିନ୍ତୁ ମନ ତାଙ୍କର କହିବ, ମନ ତାଙ୍କର କହିବ ତାଙ୍କ ଗାଁରେ ମହିଳା କେତେ ସଶକ୍ତ,
ଚାକିରି କରିପାରିଲେନି ବୋଲି, ବେକାର ହେଲେ ବୋଲି ସ୍ପୋକ୍ସ ପର୍ସନ ହେଇଛନ୍ତି। ତେଣୁ ମହିଳା
ଓକେ, ଝୁନା ପଟ୍ଟନାୟକ, ଝୁନା ପଟ୍ଟନାୟକ, ବାସ୍ତବରେ ଏଇ ଯୋଉ ଟିକେଟ୍ କସରତ ଚାଲିଛି, ଏଇଟା ଗୋଟେ ପ୍ରମୁଖ କାରଣ ରହୁଛି କି ଆମେ କେତେ ମହିଳାଙ୍କୁ ଦେଇପାରୁଛେ ଟିକେଟ୍, କାହାକୁ କୋଉଠି ଦେଲେ ଆମ ସଂଖ୍ୟା ମଧ୍ୟ ପୂରଣ ହେଇପାରିବ, ଏଇଟା ଗୋଟେ କାରଣ ନିଶ୍ଚୟ ରହୁଛି ଟିକେଟ୍ କସରତ ସମୟରେ।
କେତେ ମିଶନ ଶକ୍ତିରେ ଏସଏଚଜିରେ ମହିଳା ସଶକ୍ତ।
ନିଶ୍ଚୟ ରହୁଥିବ। ଯୋଉମାନେ କହିଛନ୍ତି 33%, ଯୋଉ ସଭାପତି ମାନେ କହିଛନ୍ତି ଯେ ମାଗିଥିଲେ ଆମର ମହିଳା, ହଁ, ମହିଳା ସଭାପତି ଯିଏ ଆସିଥିଲେ ସେ କହିଥିଲେ 50।
କଂଗ୍ରେସ ତ 50 କହିଥିଲା, ଆପଣଙ୍କର ଯିଏ ଆସିଥିଲେ ସେ କହିଲେ 50% ଟିକେଟ୍ ଦେବୁ।
ହଁ, କିନ୍ତୁ ଦେଖନ୍ତୁ ରାଜ୍ୟର ସ୍ଥିତି ଯାହା, ସେଠି ଦେଖାଯିବ ସବୁ ମହିଳା 50% ମହିଳା ରେଡି ତ ନବା ପାଇଁ, କାପାବୁଲ ତ କରିବା ପାଇଁ।
ଓକେ ଓକେ, ହଁ, ନାଇଁ, ମୋ କଥା ସେଇଟା ଗୋଟେ କାରଣ ହଉଛି ଟିକେଟ୍ ଚୟନ ବା ଟିକେଟ୍ ବାଛିବାରେ।
ଖାଲି ଶୁଣନ୍ତୁ, ସିଟ୍ ନେଇଯିବା ଟା ବଡ କଥା ନୁହେଁ, ଜିତିବା ବି ବଡ ଚ୍ୟାଲେଞ୍ଜ ସେଠି।
ହଁ, ନିଶ୍ଚୟ ଭାବରେ।
କେତେ ସିଟ୍ ଜିତିବେ କହିଦେଇ ଯାଆନ୍ତୁ,
ଯୋଉଠି ଦି ଜଣ ଶୁଣନ୍ତୁ, ଏଠି ଶ୍ରୀମୟୀଙ୍କ ଫଟୋ ବୁଲିଆ ହେଲା, କିନ୍ତୁ ସିଏ ଆଉ ସେ ସିଟ୍ରେ ନାହାନ୍ତି, ଦେଖିଲା ସୁରତ୍ନଙ୍କ ପୁଅ ଆସିକି ଛିଡା ହେଲେଣି।
ଓକେ ଓକେ, ହଁ,
ସବୁଠି ସେଇ ସ୍ଥିତି ଆଜ୍ଞା। କୋଉଠି କାହାକୁ ଦେଲେ କିଏ ଜିତି ପାରିବ, ସେଇ ସିଟ୍ରେ ସେମାନେ କେବଳ କନସେନ୍ଟ୍ରେଟ୍ କରିବେ, ଯୋଉ ଦଳ ହେଲେ ବି, ସେଠି ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ।
ନିଶ୍ଚୟ। ତେଣୁ ଅପେକ୍ଷା ରହିବ ସମସ୍ତଙ୍କର ଚିତ୍ର ସାମ୍ନାକୁ ଆସିଲା ପରେ।
କିନ୍ତୁ ଅପେକ୍ଷା କରୁ ତ ମହିଳାଙ୍କ ସିଟ୍ ବଢିବ ନିଶ୍ଚିତ ଭାବରେ।
କିଛି ଚ୍ୟାଲେଞ୍ଜ ନିଅନ୍ତୁ।
ଓକେ, ଧନ୍ୟବାଦ ଦେବୀ ଝୁନା ପଟ୍ଟନାୟକ, ଧନ୍ୟବାଦ ଦେବୀ ଇପ୍ସିତା ସାହୁ, ଧନ୍ୟବାଦ ଦେବୀ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଟିକେଟ୍ କସରତକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି କାହାକୁ ପ୍ରାର୍ଥୀ କରିବେ, ଯଦିଓ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ କିଛି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି, ଅପେକ୍ଷା ରହିଲା ବାକି ପ୍ରାର୍ଥୀଙ୍କ ନାଁ କେବେ ସାମ୍ନାକୁ ଆସୁଛି ଏବଂ ନାମାଙ୍କନ ପତ୍ର ଦାଖଲ କରିବାର କେତେ ଦିନ ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହୁଛନ୍ତି ନିର୍ବାଚନକୁ ଓହ୍ଲାଇବା ପାଇଁ। ଏଠି ଶେଷ ହେଉଛି ଆଜିର ଆଲୋଚନାକୁ। ନମସ୍କାର।